ଗଣନା ଅଛି ଗୋଟେ, ଜାତିଗତ ଗଣନା ବି ଅଛି, ସାମ୍ପ୍ରଦାୟିକ ଧର୍ମଗତ ଗଣନା ବି ଅଛି ଗୋଟେ।
No, that is wrong. ଯଦି no, no, no. ଅଛି ଏଠି ଏ ଯୋଉ ଧର୍ମଗତ that is that wrong practice still going on ଯେ ଯଦି ଆମେ ଗୋଟେ ଦିଗରେ ସେକୁଲାର କହୁଛେ, there is no concept about ଭାଇ ଆପଣଙ୍କର ରିଲିଜନ କଣ ଅଛି।
ସେଟା ସେନ୍ସସର ଗୋଟେ ଆପଣଙ୍କର ରୁଲ ଅଛି। ଆପଣ ମାନବତାକୁ ଧର୍ମ କହିପାରିବେ କି ହିନ୍ଦୁତ୍ୱ ଛାଡିକି, ଯେ ଆମର ସମସ୍ତଙ୍କର ମାନବତା ବୋଲି ଧର୍ମ ବୋଲି କହୁଛନ୍ତି ଆପଣ?
କାହିଁକି ଆମେ ନ କହିପାରିବା? କାହିଁକି ଆମେ ନ କାହିଁକି ଆମେ ନ କହିପାରିବା?
ତାହେଲେ ହିନ୍ଦୁତ୍ୱର ନାରା ନେଇକି ଆପଣ କାହିଁ ଦଙ୍ଗା କରୁଛନ୍ତି? ଅଖଲାରେ ସେ ଲୋକକୁ କାହିଁକି ମାରି ଦିଆଗଲା ମତେ କୁହନ୍ତୁ।
ନାଇଁ, ପ୍ରଥମେ ଆପଣ ନିଜକୁ ଚେକ୍ କରନ୍ତୁ ଯେ ହିନ୍ଦୁତ୍ୱର ନାରା ଦେଇକି ଦଙ୍ଗା ହିନ୍ଦୁତ୍ୱ ନୋ, ହିନ୍ଦୁ ଦଙ୍ଗାକାରୀ ନୁହେଁ।
ଆପଣ ଆଇନକୁ ହାତକୁ କାହିଁକି ନେଲେ? ଆପଣ ତାକୁ ମାରିଦେଲେ କେମିତି?
ନାଇଁ, ଆପଣ ବୋଧେ ଦେଖିନାହାନ୍ତି ଦୁନିଆ ଯେ ହିନ୍ଦୁ ଦଙ୍ଗାକାରୀ ନୁହେଁ। ହିନ୍ଦୁ ଉପରେ ଯେପର୍ଯ୍ୟନ୍ତ କୌଣସି ପ୍ରକାର ଆଘାତ ନ ଆସିଛି ମୁସ୍କିଲରେ।
ରାହୁଲ ଗାନ୍ଧୀ କହିଲେ ଯିଏ ହିଂସା କରେ ସିଏ ହିନ୍ଦୁ ନୁହେଁ, ହିନ୍ଦୁ କେବେ ହିଂସା କରେନି। ଆପଣ ମାନଙ୍କର ବିଜେପି ପାର୍ଟି ତାକୁ କେମିତି ମଡିଫାଇ କରିଛି ସେ ଜିନିଷ ମଧ୍ୟ ଆମେ ଦେଖିଛୁ ଆଜ୍ଞା।
ଆରେ ଆପଣ ତାହେଲେ ହୁଏତ ଆପଣଙ୍କ କାନ କିଛି ଶୁଣିଥିବ, ମୋ କାନ କିଛି ଶୁଣିଥିବ।
ସେଟା ବିଜେପିର କାନ ଟିକେ ଅଲଗା ଶୁଣେ, ଆମେ ଜାଣିଛୁ।
ଆମେ ଦେଖୁଛୁ ରାହୁଲ ନାଇଁ, ମୁଁ ତ ବିଜେପିର ମୁଁ ତ ଏଠି ତ ବିଜେପିକୁ ରିପ୍ରେଜେଣ୍ଟ କରୁନି।
ସେମାନେ ହଉଛନ୍ତି ମିଛର ପାହାଡ ଉପରେ ବସିଥାନ୍ତି, ବୁଝିପାରିଲେ?
ହିନ୍ଦୁ ଧର୍ମଶାସ୍ତ୍ରରେ, ବେଦରେ, ଉପନିଷଦରେ ଗାଈକୁ ମା ବୋଲି କୁହାଯାଏ। ହିନ୍ଦୁମାନେ ଗାଈକୁ ମା ବୋଲି କହନ୍ତି। ମହାରାଷ୍ଟ୍ର ସରକାର ନିର୍ବାଚନର ଅବ୍ୟବହିତ ପୂର୍ବରୁ ଗାଈକୁ ରାଜ୍ୟ ମାତା ବୋଲି ଘୋଷଣା କରିଛନ୍ତି। ରାଜ୍ୟ ମାତା। ଏ ଗୋଟିଏ ନୂଆ ସ୍କିମ୍ ଲଞ୍ଚ ହେଇଛି, ଯେଉଁମାନେ ଦେଶୀ ଗାଈ ପାଳନ କରିବେ ମହାରାଷ୍ଟ୍ରରେ, ଦିନକୁ 50 ଟଙ୍କା ସବସିଡି ଆକାରରେ ପାଇବେ, ମାସକୁ 1500 ଟଙ୍କା ପାଇବେ। ବହୁ ଦିନ ଧରି ଭାରତ ବର୍ଷରେ ଗାଈକୁ ନେଇ ବଡ଼ ଧରଣର ବିବାଦ ତିଆରି ହୋଇଛି। ଅପରପକ୍ଷ ଯୁକ୍ତି କରୁଛନ୍ତି, ଭାରତୀୟ ଜନତା ପାର୍ଟି ଯିଏ ହିନ୍ଦୁତ୍ୱର କଥା କହେ, ଗୋମାତା ସୁରକ୍ଷା ପାଇଁ ଭାରତୀୟ ଜନତା ପାର୍ଟିର ଅନେକ ଶାଖା କାମ କରୁଛି। ଅପରପକ୍ଷରେ ଗାଈକୁ ମା କହୁଥିବା ଭାରତୀୟ ଜନତା ପାର୍ଟିକୁ ଅତୀତରେ ଅନେକ ବିରୋଧ କରିଛି କଂଗ୍ରେସ। ଯଦି ଗାଈ ଆମର ମା, ତାହେଲେ ଜଣେ ବ୍ୟକ୍ତିର ପର୍ସନାଲ ଫ୍ରିଡମ୍ ଅଛି କି ନାହିଁ, ବ୍ୟକ୍ତିଗତ ଅଧିକାର ଅଛି କି ନାହିଁ ଗୋମାଂସ ଖାଇବା ପାଇଁ? ଅତୀତରେ ଭିଡ଼ ହିଂସା ହେଇଛି ଗାଈକୁ ନେଇ। ଅତୀତରେ ଅନେକ ବ୍ୟବସାୟୀ ମୃତ୍ୟୁବରଣ କରିଛନ୍ତି ଭିଡ଼ ହିଂସାରେ। ଯେଉଁମାନେ ଗାଈକୁ ମା ବୋଲି କହନ୍ତି, ହିନ୍ଦୁମାନେ ଗାଈକୁ ମା ବୋଲି କହନ୍ତି, ଗାଈ ସୁରକ୍ଷା ପାଇଁ ବଡ଼ ଆନ୍ଦୋଳନ ଚଳାଇଥିଲା ବେଳେ ପର୍ସନାଲ ଫ୍ରିଡମ୍ ବା ବ୍ୟକ୍ତିଗତ ଅଧିକାରର ପ୍ରଶ୍ନ ଆସୁଛି। ଆଜିର ନ୍ୟୁଜ୍ ରୁମ୍ ବିତର୍କ, ଗାଈ ଆମର ମା। ମ୍ୟାଡ଼ାମ ମନୀଷା ଦାସ ପଟ୍ଟନାୟକ, ଦୀନବନ୍ଧୁ ଷଡ଼ଙ୍ଗୀ, ଯେ ଗୋରକ୍ଷା ଆନ୍ଦୋଳନ ସହିତ ସମ୍ପୃକ୍ତ। ମ୍ୟାଡ଼ାମ ମନୀଷା, ଯେ ମହାରାଷ୍ଟ୍ର ସରକାର ଯେତେବେଳେ କହୁଛନ୍ତି ଗାଈ ହେଉଛି ଆମର ମା, ଦେଶୀ ଗାଈ ଯିଏ ସଂରକ୍ଷଣ କରିବେ ତାଙ୍କୁ ଦିନକୁ 50 ଟଙ୍କା ସବସିଡି ଆକାରରେ ମାସକୁ 1500 ଟଙ୍କା ମିଳିବ, ଗାଈ ହେଉଛି ରାଜ୍ୟ ମାତା, ଆପଣ ଆକୁ କେମିତି ଦେଖୁଛନ୍ତି?
ଗାଈ କଣ ମହାରାଷ୍ଟ୍ରରେ ହିଁ ମାତା ନା ଆପଣ ବିଜେପି ସରକାର ଦେଶରେ ଗାଈକୁ ମାତା ବୋଲି ମାନିବାକୁ ଚାହୁଁଛନ୍ତି? ସେ ପ୍ରଶ୍ନଟା ବି ରହିବ, କାରଣ ଖାଲି ମହାରାଷ୍ଟ୍ରରେ ଯଦି ଗାଈକୁ ରାଜମାତା ମାତା କୁହାହଉଛି, ତ ଆଉ ବାକି କେନ୍ଦ୍ରରେ ଅନ୍ୟ ରାଜ୍ୟମାନଙ୍କରେ ପୁଣି ସେଥିରେ କଣ କୁହାଯିବ? ମାଉସୀ କୁହାଯିବ ନା ପିଉସୀ କୁହାଯିବ ନା ଆଉ କଣ କୁହାଯିବ ସେ ଜାଗାରେ?
ସେଟା ଆପଣଙ୍କ ଦାୟିତ୍ୱ। ଆପଣଙ୍କ କଂଗ୍ରେସ ସରକାର ଯୋଉଠି ଅଛି ବା ବିଜେପି ସରକାର ଯୋଉଠି ଅଛି, ଯୋଉଠି ଅଲଗା ସରକାର ଅଛି, ସେମାନେ ଗାଈକୁ ମା କହିବେ କି ଆଉ କଣ କହିବେ, ସେମାନେ ତାଙ୍କର ଅଧିକାର।
ହଁ, ମୋ କଥାଟା ସେୟା କହୁଛି। ନିଶ୍ଚୟ। ହଁ, ଚାଲନ୍ତୁ, ସେ କଥା ଆପଣଙ୍କ କଥାରେ ରହିଲା, ଆପଣ ତ ସେଟା କହିଲେ। ମୋର ପ୍ରଶ୍ନ ସିଧାସଳଖ ସେଇଆ ଯେ ବର୍ତ୍ତମାନର ସମୟଟା କଣ ମହାରାଷ୍ଟ୍ରରେ?
ନାଇଁ, ଗାଈ ଆମର ମା କି ନୁହଁ?
ନିଶ୍ଚିତ ଭାବରେ ଆମେ ଗୋଟେ ଏଇଟା ନୂଆ କନସେପ୍ଟ ବିଜେପି କହିଲେ ଆମେ ଗାଈକୁ ମା କହିବୁ ନା ଗୋମାତା କହିଛୁ? ଇଏ କଣ ନୂଆ କନସେପ୍ଟ କି? ଆପଣ କହୁନାହାନ୍ତି ଯେ ବିଜେପି ପ୍ରଥମ ଥର କହିଲା ଗାଈକୁ ଆମେ ଗୋମାତା ବୋଲି କହିଲୁ। ମୋର ଜାଣିବା ଭିତରେ ବୋଧେ ମୁଁ ଛୋଟବେଳୁ ବୋଧେ ଛୁଆଟେ ହେଇଥିବି ସେତେବେଳଠୁ ମୋ ଗାଁରେ ମୁଁ ଦେଖିଛି ଗୋମାତା ବୋଲି କହିକି ଆମେ କରୁ। ଏଇ ଯୋଉ ଆପଣଙ୍କର ରାକ୍ଷୀରେ ସମୟରେ, ପୂର୍ଣ୍ଣିମା ସମୟରେ, ଗହ୍ମା ପୂର୍ଣ୍ଣିମା ଯୋଉ ପୂଜା ହୁଏ, ଗାଈକୁ ପୂଜା କରାଯାଏ।
ହଁ
ତ ଏଇଠି ବିଜେପି ଯଦି ଗୋଟେ ଟ୍ୟାଗ ଲଗେଇବ ତାହେଲେ ଯାଇକି ଗାଈ ମାତା ହବ। ଏଇ କନସେପ୍ଟଟା ଆପଣଙ୍କର ଏଇଟା ଗୋଟେ କଣ? ଏଇଟା ଗୋଟେ ନ୍ୟାରେଟିଂ ଗୋଟେ ତିଆରି କରାହଉଛି, ଗୋଟେ ନ୍ୟାରେଟିଭ କ୍ରିଏଟ କରାହଉଛି।
ହଁ,
ଆଉ ବର୍ତ୍ତମାନ ଆପଣ ଏଇଟା ମହାରାଷ୍ଟ୍ରରେ ଯେତେବେଳେ ରାଜମାତା ଗୋମାତା କୁହାହଉଛି, ଏଠି ଗୋଟେ ବିଜେପିର ଡବଲ ଷ୍ଟାଣ୍ଡାର୍ଡ ଆସୁଛି। ଏଠି ଗୋଟେ ତାଙ୍କର ଯୋଉ ହୀନମନ୍ୟତା ଏ ସରକାର ରହିଛି, କହୁଛି ମୁଁ ଆପଣଙ୍କୁ ବୁଝେଇକି କହୁଛି ଜିନିଷଟା।
କେମିତି ହୀନମନ୍ୟତା ହେଲା?
ଆପଣ ବର୍ତ୍ତମାନ ମତେ କହିଲେ ଯେ ଦିନକୁ ଯୋଉ ଟଙ୍କା ଦିଆଯିବ 50 ଟଙ୍କା କରି, ମାସକୁ 1500 ଟଙ୍କାର ସେମାନଙ୍କୁ ଗୋଟେ ପ୍ରୋତ୍ସାହନ ଦିଆଯିବ କହୁଛନ୍ତି ଦେଶୀ ଗାଈ ପାଇଁ।
ଦେଶୀ ଗାଈ ପାଇଁ। ହଁ,
ଆପଣଙ୍କୁ ମୁଁ ଟିକେ ପୁରୁଣା ଜାଗାକୁ ନବାକୁ ଚାହିଁବି, ରାଜସ୍ଥାନକୁ ନବାକୁ ଚାହିଁବି। ଯେତେବେଳେ ବସୁନ୍ଧରା ରାଜେଙ୍କ ସରକାର ଥିଲା ସେତେବେଳେ ଆପଣଙ୍କର ରାଜସ୍ଥାନରେ ଗୋଟେ ଫ୍ଲଡ ଆସିଥିଲା। ଆମ ପାଇଁ ଫ୍ଲଡଟା ଗୋଟେ ସାଧାରଣ କଥା, ଆମେ ଦେଖୁଛୁ ଆମ ଓଡିଶାରେ ତ ଆମେ ଜାଣିଛୁ, କିନ୍ତୁ ରାଜସ୍ଥାନରେ ଫ୍ଲଡଟା ଗୋଟେ ଟିକେ ଭିନ୍ନ ଧରଣର ଜିନିଷ। ସେତେବେଳେ ଗୋଟେ ଗୋଶାଳାରେ ପାଣି ପଶିଲା, ଗୋଶାଳା ନାଁଟା ମୁଁ ଏବେ ଏଠି କହିପାରୁନି, ସେତେବେଳକୁ କଣ ହେଲା ନା, ଏଇ ଘଟଣା ମିଡିଆ ପାଖକୁ ପହଞ୍ଚିଲା। ସେତେବେଳେ ଦେଖିବାକୁ ମିଳିଲା, ସେଠି ଯୋଉ ଗାଈମାନଙ୍କୁ ଫିଟେଇ ଦିଆଗଲା ପରେ ପଘା, ସେମାନେ ଆଉ ଚାଲିବା କଣ୍ଡିସନରେ ନଥିଲେ। ଏତେ ରୁଗ୍ଣ ଆଉ ଜୀର୍ଣ୍ଣ ଶୀର୍ଣ୍ଣ ହେଇକି ସେମାନେ ଥିଲେ। ସେଥିରୁ ଅଧା ସେଇ ପାଣିରେ ସେମିତି ପଡି ରହିକି ମରିଗଲେ। ଆଉ ଯୋଉମାନଙ୍କୁ ବି ଉଦ୍ଧାର କରାଗଲା, ସେମାନେ ଆଉ ଖାଇବା ଗ୍ରହଣ କରିବାର କଣ୍ଡିସନରେ ନଥିଲେ ସେ ସମୟରେ। ତ ସେତେବେଳକୁ ବିଜେପିକୁ ଦେଖାଯାଇ ନଥିଲା ଯେ ପ୍ରୋତ୍ସାହନ। ଆପଣ କଣ କହିବେ, ସେତେବେଳେ ପ୍ରୋତ୍ସାହନ ଦିଆ ହେଇନଥିଲା କି? ପ୍ରୋତ୍ସାହନ ଦିଆ ହେଇଥିବ, କିନ୍ତୁ ବାଟ ମାରଣା ବି ହେଇଥିବ ସେ ଜାଗାରେ, ସରକାର ଆଖି ବୁଜି ଦେଇଥିବେ କିଛି ଜିନିଷକୁ। ତାପରେ ଯେତେବେଳେ ଗେହଲଟଙ୍କ ସରକାର ଆସିଲା, ଖାଲି ସେଇ ଗୋଶାଳା ନୁହେଁ, ଆଉ ଯେତେ ଗୁଡାକ ଗୋଶାଳା ଥିଲା ରାଜସ୍ଥାନର, ତାକୁ ପୁନରୁଦ୍ଧାର କରିବା ପାଇଁ ବହୁତ ଚେଷ୍ଟା କରାଯାଇଛି। ମଧ୍ୟପ୍ରଦେଶକୁ ଟିକେ ଆସିଯିବା। ମଧ୍ୟପ୍ରଦେଶ ହଉଛି ଗୋଚାରା ଗୋଶାଳାର ଦୁର୍ନୀତିର ଗୋଟେ ଗନ୍ତାଘର। ଯେତେବେଳେ ଆପଣଙ୍କର ରମଣ ସିଂଙ୍କ ସରକାର ଥିଲା, ସେତେବେଳେ ଆମେ ଦେଖିଛୁ ବହୁତ ଦୁର୍ନୀତି ଥିଲା। କିନ୍ତୁ ଯେତେବେଳେ ଆପଣଙ୍କର ଭୂପେଶ ବାଘେଲଙ୍କ ସରକାର ଆସିଲା, ଗୋଟେ ଛତିଶଗଡ଼ କଥା କହୁଛି, ଭୂପେଶ ବାଘେଲଙ୍କ କଥା, ସରି, ମଧ୍ୟପ୍ରଦେଶ ନାହିଁ, ଛତିଶଗଡ଼ରେ ଭୂପେଶ ବାଘେଲଙ୍କ ସରକାରରେ କଣ ହେଲା, ଗୋଟେ ନ୍ୟୁ କନସେପ୍ଟ ଆସିଲା, ଯୋଉ ଗୋବର ତାକୁ ପ୍ରତ୍ୟେକ ଘରୁ ସଂଗ୍ରହ କରାଯିବାର ଗୋଟେ ଇଏ ଆସିଥିଲା, ଟଙ୍କା ଦେଇକି ଗୋବର କିଣ, କାହା ଘରେ 5 କିଲୋ ବାହାରିଲା, କାହା ଘରେ 10 କିଲୋ, ସେଟାକୁ ଗାଁରେ ଗୋଟେ ଜାଗା ଥିଲା, ପଞ୍ଚାୟତ ସ୍ତରରେ ବିକ୍ରି କରିବାର କନସେପ୍ଟ। ସରକାର ତାକୁ କିଣିଲେ, କିଣିକି ଆପଣଙ୍କର ଜୈବିକ ଖତ କରିକି ମାର୍କେଟକୁ ପୁଣି ଛାଡ଼ିଲେ। ତ ସବୁଠୁ ମାନେ ଯଦି ଗୋ ସୁରକ୍ଷା ପାଇଁ କିଏ କାମ କରିଛି, ତାକୁ ଗୋଟେ ଶିଳ୍ପର ମାନ୍ୟତା ଦେଇଛି, ଲୋକଙ୍କୁ ଆର୍ଥିକ ପ୍ରୋତ୍ସାହନ ଦିଆଯାଇଛି, ସେଟା ଛତିଶଗଡ଼ର ଭୂପେଶ ବାଘେଲ ସରକାର ସେଇ କାମ କରିଥିଲେ। ମଧ୍ୟପ୍ରଦେଶରେ ଆପଣଙ୍କର ଯଦି ମୁଁ ଘୋଟାଲା ଗୁଡାକ କଥା କହିବି, ସବୁଠୁ ବଡ ଦୁର୍ନୀତି ଏଇ ଯୋଉ ଗୋଶାଳା ମାନେ ଇଏରେ ଦୁର୍ନୀତିରେ ମଧ୍ୟପ୍ରଦେଶ ସରକାର, ବିଜେପି ସରକାର ଡୁବିକି ରହିଥିଲେ। ମୁଁ ଆପଣଙ୍କୁ ଦିଟା ଇନଷ୍ଟାଣ୍ଟ ଦଉଛି, ଜବଲପୁର ଆଉ ରେବାର।
ହଁ, ମୁଁ ଆସିବି, ମ୍ୟାଡାମ।
ଖାଲି ଏଇଟା ଟିକେ ସାରିଦିଏ ସାର୍, ଏଇଟା ଖାଲି ସାରିଦିଏ।
ମ୍ୟାଡାମ, ମୋର
ଯେତେବେଳେ ଗୋଟେ କଥାଟା ଉଠେଇଛି ସେଟା ସାରିଦିଏ। ଜବଲପୁର ଆଉ ରେବାରେ ଆପଣଙ୍କର 25ଟା ଗୋଶାଳା ଉପରେ ଯେତେବେଳେ ଅଡିଟ୍ କରାହେଇଥିଲା, ସେଥିରୁ ବାହାରିଥିଲା 12ଟା ଗୋଶାଳାରେ କୌଣସି ଗାଈ ନାହାନ୍ତି, ଆଉ 6ଟି ଗୋଶାଳା ଥିଲା, ସେମାନେ 68 ଲକ୍ଷ ଟଙ୍କା ଉଠେଇଥିଲେ ଗୋଟେ ବର୍ଷରେ ଗୋଶାଳା ପାଇଁ। ରେବାରେ ବି ସେଇ ସମାନ ଘଟଣା ହେଇଥିଲା, ଗୋଶାଳା ନାହିଁ କିନ୍ତୁ ତା ନାଁରେ ସରକାରଙ୍କଠୁ ପ୍ରୋତ୍ସାହନ ନିଆହେଇଛି। ତ ଏଇଥିରୁ ଭାବନ୍ତୁ ଯେ ଆପଣ ସରକାର ତ କହୁଛନ୍ତି, ଡିଣ୍ଡିମ ପିଟୁଛନ୍ତି, ଆମେ ପ୍ରୋତ୍ସାହନ ଦଉଛୁ, କିନ୍ତୁ ପ୍ରକୃତରେ ସେଟା ବିନିଯୋଗ କେମିତି କହୁଛି? ଗାଈଟିଏ ଖାଇଲେ ବଞ୍ଚିବ, ଆମେ ଯେମିତି ମଣିଷ ମାତା ଖାଇଲେ ବଞ୍ଚିବ, ସେଇ ଘଟଣା। ତେଣୁ ଏଠି ଆପଣ ଦେଖିପାରିବେ ସେ ଜିନିଷ।
ପ୍ରକୃତରେ ଗାଈ ରାଜ୍ୟ ମାତା, ଆଉ ପର୍ସନାଲ ଫ୍ରିଡମ ଅଛି କି ନାହିଁ ଯୋଉମାନେ ମାଇନରିଟି ଅଛନ୍ତି? ଆପଣ ତ ଗୋ ରକ୍ଷା କଥା କହୁଛନ୍ତି ଦୀନବନ୍ଧୁ ବାବୁ।
ଆଜ୍ଞା।
ଏଥିରେ ଯୋଉମାନେ ମାଇନରିଟି ରହିଲେ, ଯୋଉମାନେ ଗାଈ ମାଂସ ବେପାର କରୁଛି, ତାଙ୍କ ଉପରେ ଭିଡ଼ ହିଂସାରେ ବହୁତ ଲୋକ ମଲେଣି। ୟା ଭିତରେ ସାରା ଭାରତ ବର୍ଷରେ ଏଇ କଥା ଚାଲିଛି 2014 ମସିହା ପରଠାରୁ। ତ ଆପଣ କୁହନ୍ତୁ, ଯଦି ଗାଈକୁ ଆମେ ରାଜ୍ୟମାତା କହିବା, ତାହେଲେ ମାଇନରିଟି କମ୍ୟୁନିଟି ଯୋଉମାନଙ୍କର ବହୁ ଦିନର ହାବିଟ ହଉଛି ଗାଈ କିଣା ବିକା କରିବା, ଗାଈ ବିଫ୍ ଇଟିଂ କଥା ଆମେ କହୁଛେ, ବହୁତ ବଡ ଡିବେଟ୍ ଚାଲିଛି। ତ ଗାଈକି ଯେତେବେଳେ ଆମେ ମା କହିବା, ଅନ୍ୟମାନଙ୍କର ପର୍ସନାଲ ଫ୍ରିଡମ ପ୍ରଭାବିତ ହଉଛି କି ନାହିଁ, ବ୍ୟକ୍ତି ସ୍ୱାଧୀନତା ପ୍ରଭାବିତ ହଉଛି କି ନାହିଁ, ଯୋଉମାନେ ଗାଈକୁ ମା ବୋଲି ମାନନ୍ତିନି?
ଏ ଟିକେ ଆଜ୍ଞା, ଏ ଟିକେ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବି ଯେ ଭିଡ଼ ହିଂସା ଏଇଟା ଗୋଟେ ଆମ ପାଖକୁ Mob lynching, exactly.
Mob lynching।
ଗୋଟେ ଅଖଲାକ ଘଟଣା ଏଟା ସାମ୍ନାକୁ ଆସିଥିଲା ଯେ ନାଇଁ,
ଅନେକ ଘଟଣା ଆସିଛି, ଝାଡ଼ଖଣ୍ଡରେ ଆସିଛି, ଦିଲ୍ଲୀରେ ଆସିଛି।
ଏବେ ବି ସେ ୟୁନିଭର୍ସିଟିରେ ଆପଣଙ୍କର ପିଲାମାନଙ୍କ ଉପରେ ଏଲିଗେସନ ଲଗା ହେଲା, ଗୋମାଂସ ରାନ୍ଧି ଖାଉଥିଲେ।
ଠିକ ଅଛି। ନାଇଁ, ଠିକ ଅଛି। ଯେହେତୁ ମୁଁ କୌଣସି ଗୋଟେ ରାଜନୈତିକ ଦଳକୁ ପ୍ରତିନିଧିତ୍ୱ କରୁନି, ତେଣୁ ଏତେ ଡାଟାବେସ୍ ମୋ ପାଖରେ ବି ମୁଁ ରଖିପାରେନି। କିନ୍ତୁ ଯେତିକି ଯେତିକି ଜିନିଷ ଗୁଡ଼ାକ ମୋ ପାଖକୁ ସାମ୍ନାକୁ ଆସେ, ଯେମିତି ଅଖଲାକ ଘଟଣାରେ ଗୋଟେ ବ୍ୟକ୍ତି କେସ୍ ହେଇଥିଲା, ଆଉ ତା ପଛରେ ଏତେ ସଂଖ୍ୟାରେ ଆୱାର୍ଡ ୱାପସି ଗ୍ୟାଙ୍ଗ ଆସିଯାଇଥିଲେ ଯେ ଯେମିତି ମାନେ ସେଇ ଯୋଉ ଏଟା ତ ପୁଷ୍ଟ ହେଇନଥିଲା ଯେ ତାଙ୍କ ପାଖରେ ଗୋମାଂସ ଥିଲା ନଥିଲା, ସେ ତ ସେଠି ବସ୍ତୁସ୍ଥିତିର ବିଷୟ। ତେବେ ଗୋଟେ ଘଟଣାକ୍ରମରେ ଏତେ ଲୋକ ଯେଉଁମାନେ ଗୋମାଂସ ଭକ୍ଷଣକାରୀ ତାଙ୍କ ସପକ୍ଷରେ ଆସିଯାଉଛନ୍ତି, କିନ୍ତୁ ଭାରତ ଭଳି ଗୋଟେ ହିନ୍ଦୁ ବହୁଳ ରାଷ୍ଟ୍ରରେ ଆମେ ହିନ୍ଦୁମାନେ କୋଉଠି ନା କୋଉଠି ଆଜି ଆମକୁ ସ୍ୱୀକାର କରିବାକୁ ପଡୁଛି ଯେ ଗୋମାଂସ ଚାଲାଣ ହଉଛି। ଆଣ୍ଡ ଯୋଉ ବିଫ୍ ଇଟିଂ ପିପୁଲ ଗୋଟେ କଥା କହୁଛନ୍ତି ଯେ "If you are in Rome, be as a Roman." ଯଦି ଆପଣ ଭାରତ ବର୍ଷରେ ରହୁଛନ୍ତି, ତ ଭାରତର ଯୋଉ ସନାତନ ପରମ୍ପରା ଅଛି, ସଂସ୍କୃତି ଅଛି, ତାକୁ ଆପଣଙ୍କୁ ଆଡପ୍ଟ କରିବାକୁ ପଡିବ, ୟେସ୍।
ମାନିବା ପାଇଁ ପଡିବ। ତ ଭାରତ ବର୍ଷରେ ଯିଏ ରହିବ ସେ ଗୋମାଂସ ଖାଇପାରିବ ନାହିଁ।
ୟେସ୍, ଏଇଭଳିଆ ନୀତି ହବା ଆବଶ୍ୟକ। ଗୋହତ୍ୟା ସମ୍ପୂର୍ଣ୍ଣ ନିଷିଦ୍ଧ ହବା ଆବଶ୍ୟକ। ଆଉ ଗାଈକୁ ଆମେ ଯୋଉ ମାତା କହୁଛେ ଆଜ୍ଞା, ଏଇଟା ଗୋଟେ ବାୟୋଲୋଜିକାଲ ଜିନିଷ ନୁହେଁ, ଏଇଟା ଗୋଟେ ଆବେଗର ବିଷୟ। ଗୋଟେ ଛୁଆ ତାର ମାତୃସ୍ତନ ଛାଡ଼ିଲା ପରେ ତାର ଜୀବନ ବ୍ୟାପୀ ସେ ଗୋମାତାର କ୍ଷୀର ଉପରେ ନିର୍ଭର କରେ। ସେଇଥିପାଇଁ ମାତାର ଶବ୍ଦ ଆସିଛି ଯେ ଯଦି ନିଜର ବାୟୋଲୋଜିକାଲ ମଦର ପରେ ଯଦି ସେକେଣ୍ଡ ମଦର କୁହାଯାଏ, ତ ଏଇଠି ଟିକେ ଆଜ୍ଞା କହିବି ଆଜ୍ଞା।
ତ ଏଇଠି ଗୋଟେ ଲଜିକ ଆସିବ, ଲଜିକ ଆସିବ ଦୀନବନ୍ଧୁ ବାବୁ।
ତେଣୁ ସେ କେସ୍ରେ ଯଦି କମେଣ୍ଟ କଲା ଭଳିଆ କହିବା ଯେ ଯଦି ମହାରାଷ୍ଟ୍ରର ରାଜ୍ୟ ମାତା ହେଲେ ତାହେଲେ ଆମର କଣ ମାଉସୀ ଲାଗିବେ କି ପିଉସୀ ଲାଗିବେ, ସେଭଳିଆ ଜିନିଷଟା କହିବା ଠିକ ନୁହେଁ।
ସାରା ଦେଶ ପାଇଁ କରନ୍ତୁ ଦୀନକୃଷ୍ଣ ବାବୁ, ଆମେ ସେଇଟା କହୁଛୁ, ଯଦି କରିବେ ସାରା ଦେଶ ପାଇଁ କରନ୍ତୁ।
ଏକ୍ଜାକ୍ଟଲି। ନାଇଁ, ଏକ୍ଜାକ୍ଟଲି, ଏଇଟା ତ ଆମର ଇଚ୍ଛା।
ଏଇଟା ହଉଛି ଇଲେକ୍ସନର ଭୋଟ ରାଜନୀତି ଜଣା ପଡି ଯାଉଛି
ଠିକ ଅଛି, ହେଇଥାଉ ସେଟା, ସେମାନେ ଭୋଟ ରାଜନୀତି କରନ୍ତୁ, ମାନେ ମୁଁ ସେଟା ମନା କରୁନି।
ତାପରେ ଆପଣ ବି କଂଗ୍ରେସରେ ବି ଯେମିତି କହିଲେ ଯେ କଂଗ୍ରେସ ସରକାର, ବଘେଲଙ୍କ ସରକାର ହୁଅନ୍ତୁ ବା ଗେହଲତଙ୍କ ସରକାର ହୁଅନ୍ତୁ, ବହୁତ ଭଲ ଭଲ କାମ କରିଛନ୍ତି। ତାହେଲେ ସେଟା ତ ମୁଁ ଖୁସି ହେବି ଯେ ଯାହା ହଉ କଂଗ୍ରେସର ବୁଦ୍ଧି ଉଦୟ ହେଲାଣି ଯେ ଗୋମାତାଙ୍କ ପାଇଁ କିଛି କରିବା। କାହିଁକି ନା ସେଇ କଂଗ୍ରେସ ସରକାର 1966 ମସିହାରେ ପାର୍ଲାମେଣ୍ଟ ସାମ୍ନାରେ ଯେତେବେଳେ କରପତ୍ରୀଜୀ ମହାରାଜ ତାଙ୍କର ସାଧୁ ସନ୍ଥମାନଙ୍କୁ ନେଇକି ଯେତେବେଳେ ଗୋ ଆନ୍ଦୋଳନ ଚଳିଥିଲେ, ଅନେକ ଗୋମାତାଙ୍କୁ ନେଇକି ପାର୍ଲାମେଣ୍ଟ ସାମ୍ନାରେ ସେମାନେ ଛିଡ଼ା କରିଥିଲେ ଯେ ଭାରତରୁ ଗୋହତ୍ୟା ନିଷେଧ କରାଯାଉ। ସେତେବେଳେ ଇନ୍ଦିରା ଗାନ୍ଧୀଙ୍କ ସରକାର ଗୋମାତାଙ୍କ ଉପରେ ଗୁଳି ଚାଳନା କରିଥିଲେ ଆଉ ସାଧୁ ସନ୍ଥଙ୍କ ଉପରେ ମଧ୍ୟ ଗୁଳି ଚାଳନା କରିଥିଲେ, ଯୋଉଥିରେ ଶହ ଶହ ସାଧୁ ସନ୍ଥଙ୍କ ସମେତ ପ୍ରାୟ 800ରୁ 1000।
ଆପଣ ତାର ଡାଟାଟା ଠିକ ଦଉଛନ୍ତି?
Yes. ଅଛି, ଆପଣ ବିଲକୁଲ ଗୁଗଲ ସର୍ଚ୍ଚ
ଆପଣ କ୍ୟାମେରା ସାମ୍ନାରେ କହୁଛନ୍ତି ଯୋଉ କଥାଟା, ତାର ସତ୍ୟତା ପରୀକ୍ଷଣ କରିକି ଆସିଛନ୍ତି
ୟେସ୍, ଆପଣ ପରୀକ୍ଷଣ କରିଦେବେ ଯୋଉ ଜିନିଷ ଗୁଡାକ ଆପଣ ନିଜେ ନିଶ୍ଚୟ 1966 ମସିହାରେ ଏକ୍ଜାକ୍ଟ
ମାନେ ସେ ଯୋଉ ଗୁଳି ଚଳେଇଥିଲେ ଆପଣ କହୁଛନ୍ତି ସାଧୁ ସନ୍ଥଙ୍କ ଉପରେ, ଏଇ ଡାଟାଟା ଆପଣ ଏଇଠି ଦେଖେଇ ପାରିବେ?
ସିଓର, ଆପଣଙ୍କୁ ମୁଁ ଗୁଗଲରେ ବାହାର କରି ଦେଖେଇବି।
ଦେଖାନ୍ତୁ ସେଟା ବି ଟିକେ ସମୟ ନେଇକି ଦେଖେଇବେ ଯଦି ଆମେ ଖୁସି ହବୁ, ଦର୍ଶକ ଜାଣିବେ ଯେ ଇନ୍ଦିରା ଗାନ୍ଧୀ କେତେବେଳେ ସାଧୁ ସନ୍ଥଙ୍କ ଉପରେ କୋଉ ରିଜନ ପାଇଁ ଗୁଳି ଚଳେଇ କରେଇଥିଲେ।
Yes. ନାଇଁ, ସେଟା ଆପଣଙ୍କର କ୍ୟାମେରା ଆଲାଉ କରିବ, ସିଓର, ମୁଁ କହିବି। ନିଶ୍ଚୟ। ନିଶ୍ଚୟ।
ସେଇଟା ଆପଣ ଗୋଟେ
ଆପଣ ଦେଖେଇବେ କଥା ଭିତରେ। ମୁଁ କହିବା ପାଇଁ ଏହା
ନିଶ୍ଚୟ।
ଗଣମାଧ୍ୟମ ନିଶ୍ଚିତ ଦେଖେଇବା ଜରୁରୀ।
ଚାହୁଁଥିଲି ତ ପର୍ସନାଲ
ନିଶ୍ଚୟ ରଖିବି।
ଦେଖେଇବେ କଥା ଭିତରେ।
ଫ୍ରିଡମ କିଛି ନାହିଁ।
ହଁ, ସେ ଅଲଗା କଥା।
ସିଓର।
ଖାଲି ଏଲିଗେସନ ଲଗେଇବା ଠିକ ନୁହେଁ।
ଦୀନବନ୍ଧୁ ବାବୁ, ପର୍ସନାଲ ଫ୍ରିଡମ ବୋଲି କିଛି ନାହିଁ, ବ୍ୟକ୍ତି ସ୍ୱାଧୀନତା କିଛି ନାହିଁ।
ନୋ, ଆପଣ ଜାଣିବାକୁ ଚେଷ୍ଟା କରନ୍ତୁ।
ସେ
ଦୀନବାବୁ, ପର୍ସନାଲ
ଆଜ୍ଞା।
ମାଇନରିଟି ହୁଅନ୍ତୁ ବା ଯିଏ ହୁଅନ୍ତୁ, ଯାହାର ଯାହା ହାବିଟ ଥାଉ, ଭାରତ ବର୍ଷରେ ରହିବା ମାନେ ସନାତନ ଧର୍ମର ଆଦର୍ଶରେ ରହିବା
ଫ୍ରିଡମ ବୋଲି କିଛି ନାହିଁ, ବ୍ୟକ୍ତି ସ୍ୱାଧୀନତା କିଛି ନାହିଁ, ସେ ମାଇନରିଟି ହୁଅନ୍ତୁ ବା ଯିଏ ହୁଅନ୍ତୁ, ଯାହାର ଯାହା ହାବିଟ ଥାଉ।
ନାଇଁ, ଏଠି ଟିକେ ଆପଣଙ୍କୁ ମୁଁ କହିବାକୁ ଅନୁରୋଧ କରିବି ଯେ ବ୍ୟକ୍ତିଗତ ସ୍ୱାଧୀନ ମାନେ ସ୍ୱାଧୀନତା, ଆମେ ବ୍ୟକ୍ତିଗତ ସ୍ୱାଧୀନତା ନାଁରେ ଯାହା ମନ ତାହା କରିପାରିବାନି।
ପାଇଁ ବାଧ୍ୟ।
ଯଦି ରାସ୍ତାରେ ମାନେ ଆପଣ କହିବେ ଯେ ମୁଁ ଯେମିତି ମନ ସେମିତି ଡ୍ରେସ୍ ପିନ୍ଧିକି ଚାଲିପାରିବି, ସେଟା ଗୋଟେ ବ୍ୟକ୍ତିଗତ ସ୍ୱାଧୀନତା। ରାସ୍ତାରେ ଯେମିତି ମନ ସେମିତି ପୋଜରେ ଶୋଇପାରିବି, ରହିପାରିବି, ଯାଇପାରିବି, ସେଟା ନୁହଁ। ସେଟା ଗୋଟେ ସଭ୍ୟ ସମାଜରେ ଯୋଉଟା ଆଲାଉଡ୍ ନୁହେଁ, ସେଟାକୁ ଆମକୁ ମାନିବାକୁ ପଡ଼ିବ। ଆଉ ଗୋମାଂସ ଭକ୍ଷଣ କରିବା ଯଦି ସେଟାକୁ ମନା କରିଦିଆଗଲା ଯେ ବ୍ୟକ୍ତିଗତ ସ୍ୱାଧୀନତା ହଟ୍ ହେଇଗଲା, ଏଟା ଗୋଟେ ବିଚିତ୍ର କଥା।
ଆଚ୍ଛା,
ଭାରତ ବର୍ଷରେ ଯୋଉଠି ଗୋଟେ ଏତେ ଜନସମୂହର ସେଣ୍ଟିମେଣ୍ଟସ ଯୋଡି ହେଇଛି, ଆବେଗ ଯୋଡି ହେଇଛି, ସେଠି ନିଜର ବିବେକ ଆମକୁ ବାଧା ଦେବା କଥା।
ଗୋଟେ କଥା ମନୋରଞ୍ଜନ ବାବୁ ମୁଁ କହିବି।
ନିଜର ବିବେକ ଆମକୁ ବାଧ୍ୟ ଦେବା କଥା।
ୟେସ୍।
ମ୍ୟାଡାମ ମନୀଷା,
ହଁ, ଏବେ ଜିନିଷ ଯୋଉ
ଯଦି ଦେଖନ୍ତୁ, ମୁଁ ଆପଣଙ୍କ ପରିସର ଭିତରେ ଅଛି, ଆପଣଙ୍କୁ ମୁଁ ଜାଣିଛି ଯେ ଏଇ ଜିନିଷଟା ଭଲ ଲାଗୁନଥିବ, ତାହେଲେ ମୁଁ ସେଟାକୁ ଆଭଏଡ କରିବା କଥା। ଏଇଟା ସ୍ୱାଭାବିକ କଥା, ଏଇଟା ମଣିଷର ସ୍ୱାଭାବିକ ପ୍ରକୃତି ହେବା କଥା। ଏଥିରେ କୌଣସି ପ୍ରକାର ସ୍ୱାଧୀନତାର ବି ପ୍ରଶ୍ନ ଉଠୁନି ଯେ କାହାର ଏଟା ସ୍ୱାଧୀନତା ହାମ୍ପର ହେଇଗଲା ବୋଲି। ତେଣୁ ଆମକୁ ସେତିକି ତ ମଣିଷ ହବାର ଆବଶ୍ୟକତା ଅଛି, ସେତିକି ବିବେକଶୀଳ ହବାର ଆବଶ୍ୟକତା ରହିଛି।
ହଁ, ବିବେକଶୀଳ ହବା ତ ଆବଶ୍ୟକତା।
ହଁ, ତ ମ୍ୟାଡାମ ଏଇଠି ଗୋଟିଏ ପ୍ରଶ୍ନ, ଭାରତ ବର୍ଷରେ ରହିବେ ମାନେ ଗାଈକୁ ମା ବୋଲି କହିବାକୁ ଆପଣ ବାଧ୍ୟ।
ଏଠି ଦେଖନ୍ତୁ, ଏଠି ବାଧ୍ୟ
ମନୋରଞ୍ଜନ ବାବୁ, ମୁଁ ସେଇଟା କହିଲି, ବିଜେପି
ଏ ହଉଛି ସନାତନ
ଶୁଣନ୍ତୁ, ଶୁଣନ୍ତୁ,
ଯୋଉ ସନାତନ ଧର୍ମରେ କଣ ଅଛି ସେଟା ହିନ୍ଦୁ ବି ଜାଣିଛନ୍ତି, ସେମାନେ ଜାଣନ୍ତି, ପାଳି ଶିଖିଛନ୍ତି, ତାଙ୍କୁ ଜବରଦସ୍ତି ଖାତା କଲମ ଧରିକି ଶିଖେଇବା ଦରକାର ନାହିଁ।
ଧର୍ମରେ।
ଆମେ ବି ଜାଣିଛୁ। ମୁଁ ଆପଣଙ୍କୁ ମୂଳରୁ କ୍ଲିୟର କରିସାରିଲିଣି।
ନାଇଁ, ଆପଣ ଏଇଟା ଏଥିରେ ଏକମତ କି ନୁହଁ?
ଗାଈକୁ ଆମେ ମାତା ବୋଲି ମାନି ଆସିଛୁ, ଆମେ ଗାଈକୁ ପୂଜା କରୁଛୁ, ଗାଈକୁ ମା ବୋଲି ମାନି ଆସିଛୁ। ବିଜେପି ଟ୍ୟାଗ ଲଗେଇକି ବାଧ୍ୟ କରିବ, ସେଇ ଜିନିଷଟା କେହି ସ୍ୱୀକାର କରିବେ ନାହିଁ ଏଠି।
ବାସ୍ ସେତିକି ତ ଆବଶ୍ୟକ।
ନାଇଁ, ମାଇନରିଟି ରାଇଟ ଉପରେ ଆପଣଙ୍କ ପାର୍ଟି ବହୁତ ପାଟିତୁଣ୍ଡ କରୁଛି।
ଏଠି
ଦଳିତ ମାନଙ୍କର ରାଇଟ ଅଛି, ମାଇନରିଟି ମାନଙ୍କର ରାଇଟ ଅଛି, ସେମାନେ ଯାହା ସେମାନଙ୍କର ଇଚ୍ଛାରେ ସେମାନେ ଖାଇପାରିବେ, ସେମାନଙ୍କ ଇଚ୍ଛାରେ ସେମାନେ ବ୍ୟବସାୟ କରିପାରିବେ।
ଆମେ ହଁ, ମୁଁ କହୁଛି ଟିକେ
ଆଜ୍ଞା, ଟିକେ ଯଦି ମତେ ଆଲାଉ କରିବେ।
ତେଣୁ ଏଠି ପ୍ରଶ୍ନ ଆସୁଛି,
ଟିକେ ଦୀନକୃଷ୍ଣ ବାବୁ, ମୁଁ କହିଦଉଛି। ମାଇନରିଟି ରାଇଟ୍ ପାଇଁ ଆମେ ଖାଲି ଫାଇଟ୍ କରୁନୁ ମନୋରଞ୍ଜନ ବାବୁ, ଆମେ ସମ୍ବିଧାନର ସୁରକ୍ଷା ପାଇଁ, ସମ୍ବିଧାନରେ ଯାହା ଲେଖା ହେଇଛି ସମ୍ବିଧାନକୁ ଆମେ ଫଲୋ କରୁଛୁ।
ସମ୍ବିଧାନ ତ କହୁଛି କାଉ ସ୍ଲଟର ହବା ଉଚିତ ନୁହେଁ।
ଆମେ ସମ୍ବିଧାନ ଆମକୁ ଗୋଟେ ଆମ ଭାରତ କଣ ଗୋଟେ ସେକୁଲାର କଣ୍ଟ୍ରି, ଧର୍ମ ନିରପେକ୍ଷ ରାଷ୍ଟ୍ର। ଯଦି ମାଇନରିଟିକୁ ଯେତିକି ଅଧିକାର ମିଳୁଛି, ମେଜରିଟିକୁ ବି ସେତିକି ଅଧିକାର ମିଳିବା ଦରକାର। ଆମେ ତାଙ୍କୁ ସେଇଠି ସବଟାଇଜ କରିକି ଆମେ ଖାଲି ଆମେ ହିନ୍ଦୁ ବହୁଳ ରାଷ୍ଟ୍ର ଯେ ତାଙ୍କୁ ସବୁ ପ୍ରକାର ଜିନିଷରୁ ବଞ୍ଚିତ କରିବା, ସେଇ ଜିନିଷକୁ ଆମେ ବିରୋଧ କରୁଛୁ।
ଏଠି
ଟିକେ ଟିକେ ଆପଣ ରହିଯାଆନ୍ତୁ।
କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ଆପଣ ସେଇ ଯୋଉ ମାନେ କଥା ଗୁଡାକ କହି ଗଲେ ଏପର୍ଯ୍ୟନ୍ତ ଯେ ହଉଛି ଆପଣଙ୍କର ୟୁପି ଯୋଉ ଗୋମାଂସ କଥାଟା କହୁଛନ୍ତି, ଭକ୍ଷଣ ନିଷେଧ ହଉ ଯୋଉ କଥାଟା କହିଲେ, ମହାରାଷ୍ଟ୍ର ସରକାର ଗାଈକୁ ମାତା, ରାଜମାତା ହିସାବରେ କରିଛନ୍ତି।
ୟେସ୍,
ସରକାର କହିଛନ୍ତି କି ଗୋମାଂସ ଖାଇପାରିବେ ନାହିଁ ବୋଲି। ସରକାରଙ୍କର ଯଦି ପ୍ରକୃତରେ ନିଷ୍ଠା ଅଛି, ସେଇଟା ଡିକ୍ଲେୟାର କରିକି ଦେଖାନ୍ତୁ ଯେ ଭାରତରେ ଗୋମାଂସ ଭକ୍ଷଣ ନିଷେଧ।
କରିବେ ସେ ତାଙ୍କର ସେ ବୁଝିବେ।
କଣ ପାଇଁ ମୁଁ କଥାଟା କହିଲି, ଆମେ ଇଲେକ୍ଟ୍ରାଲ ବଣ୍ଡ ବିଷୟକୁ ଦେଖିଛୁ, କାହା ପାଖରୁ ଚାନ୍ଦା ନିଆହେଇଥିଲା? ଯୋଉମାନେ ଗୋମାଂସ ରପ୍ତାନିକାରୀ, ଭାରତରେ ସବୁଠାରୁ ବଡ ଗୋମାଂସ ରପ୍ତାନିକାରୀ ଯୋଉ ଲୋକ ଅଛନ୍ତି, ଯୋଉ ବ୍ୟକ୍ତି, ସେ ଜଣେ ଭାରତୀୟ ହିନ୍ଦୁ ପରିବାରର ମୂଳତଃ, ଯଦିଓ ନାଁଟା ଆରବିକ ଭାଷାରେ ଲେଖା ହେଇଛି ଲୋକଙ୍କୁ କନଫ୍ୟୁଜ କରିବା ପାଇଁ ସେ କମ୍ପାନୀର, କିନ୍ତୁ ସିଏ ମୂଳତଃ ଜଣେ ହିନ୍ଦୁ ପରିବାରକୁ ବିଲଙ୍ଗ କରୁଛନ୍ତି। ତ ଏଇଥିରେ ଯେତେବେଳେ ସରକାର ନିଜେ ଜାଣିଛନ୍ତି ସେ କୋଉ ଜାଗାରୁ ନଉଛନ୍ତି, କୋଉ ଜାଗାରୁ ଚାନ୍ଦା ନଉଛନ୍ତି, ଯୋଉମାନେ ଗୋରକ୍ଷକ ଆପଣ କହୁଛନ୍ତି ସେମାନେ କୋଉ ଭଳିଆ ଲୋକକୁ ହ୍ୟାକଲିଂ କରୁଛନ୍ତି। ମୋର ଜଣେ କ୍ଲାଏଣ୍ଟଙ୍କ କଥା ହିଁ କହୁଛି ମୁଁ, ବିହାରରୁ ସେମାନେ ଗାଈ ନେଇକି ଆସନ୍ତି, ଓଡିଶାରେ ପାଳନ କରିବେ, ହୃଷ୍ଟପୁଷ୍ଟ ତାଙ୍କର କ୍ଷୀର ଇଏ କରିବେ। ତାଙ୍କୁ ହ୍ୟାକଲିଂ କରାଗଲା, ପଇସା ମାଗାଗଲା। ସେ ଲୋକ ଯେତେବେଳେ ଦବା ପାଇଁ ରାଜି ନହେଲେ ତାଙ୍କୁ କଣ କରାଗଲା? ତାଙ୍କୁ କୁହାଗଲା ଇଏ ଗୋ ମାଂସ ରପ୍ତାନି ବାଲା କମ୍ପାନୀ ଏମାନେ ଅଛନ୍ତି। ସେ ଲୋକଙ୍କୁ ବିଭିନ୍ନ ୱେରେ ହାରାସ କରାଗଲା, ଏମିତିକି ମାଡ଼ ମଧ୍ୟ ମରାଗଲା। ଦିଲ୍ଲୀରେ ବି ଘଟଣା ହେଇସାରିଛି। ଟିକେ ଦୀନକୃଷ୍ଣ, ମୁଁ ସାରି ଦିଏ।
ଟିକେ ଟିକେ।
ନୋଇଡାରେ କେସ୍ ଆପଣଙ୍କର ହେଇଥିଲା, ଯୋଉ ପାଞ୍ଚଟି ପିଲା ରାତିରେ ଯାଉଥିଲେ, ତାଙ୍କୁ ଏଇ ଗୋ ରକ୍ଷାକାରୀ ଯୋଉମାନେ ନିଜକୁ କହୁଛନ୍ତି ଫଲୋ କରିଥିଲେ, ତାପରେ ସେମାନଙ୍କୁ ଅଟକେଇବାକୁ ଚେଷ୍ଟା କରାହେଇଥିଲା। ସେ ପିଲା ଯେତେବେଳେ ଅଟକି ନଥିଲେ, ତାଙ୍କ ଉପରେ ଏଲିଗେସନ ଲଗେଇ ସେଥିରୁ ଗୋଟେ ପିଲାକୁ ଗୁଳି ମାରି ଦିଆହେଇଥିଲା। ସେ ଘଟଣା ବି ମଧ୍ୟ ଆମେ ଜାଣିଛୁ। ଆପଣ ଯଦି ସେଇ ଜିନିଷ କହିବେ ଯେ ଆମେ ଗୋ ମାଂସ ଭାରତରେ ନିଷେଧ, ସେଇ ମାନସିକତା ସରକାରଙ୍କର ଅଛି କି? କରିକି
ଓକେ ଦେବାନନ୍ଦ ବାବୁ,
ଏଇଠି
ଦେଖାନ୍ତୁ ସିଏ ସେଟା
ହଁ,
ଏଇଠି ଏଇ ବିଷୟ ଉପରେ ଯେହେତୁ ଗୋଟେ ଲମ୍ବା ସିକ୍ୱେନ୍ସରେ ଆପଣ ଅନେକ କଥା କହିଗଲେ, ପ୍ରଥମତଃ ଆପଣ ଯୋଉ ଏ ଯୋଉ ନାଇଁ, ଠିକ କଥା କହିବାର ମାନେ ସ୍ୱାଧୀନତା ବି ରହିଛି।
କରନ୍ତୁ ସିଏ। ମୁଁ ବାଧ୍ୟ ହେଲି କହିବାକୁ ସେଇ ଜିନିଷ।
ମାଇନରିଟି ଯୋଉ କନସେପ୍ଟ, ଗୋଟିଏ ଦିଗରେ ଆପଣ କହୁଛନ୍ତି ଯେ ଆମର ସମ୍ବିଧାନ ଗୋଟେ ଧର୍ମ ନିରପେକ୍ଷ ସମ୍ବିଧାନ, ରାଇଟ୍? ଯଦି ଧର୍ମ ନିରପେକ୍ଷ, ତାହେଲେ କାହାର କ'ଣ ଧର୍ମ ଅଛି ସେଥିରେ ସମ୍ବିଧାନରେ କିଛି ଲେନଦେନ ରହିବା ଉଚିତ ନୁହେଁ। ଏଠି ମାଇନରିଟି ବୋଲି କିଛି ଡିଫାଇନ୍ ଅଛି କି? Then where is the concept comes that minority and majority? Then if you are calling about minority, no, that is wrong.
ଗଣନା ଅଛି ଗୋଟେ, ଜାତିଗତ ଗଣନା ବି ଅଛି, ସାମ୍ପ୍ରଦାୟିକ ଧର୍ମଗତ ଗଣନା ବି ଅଛି ଗୋଟେ।
ଯଦି ନୋ, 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 ଅଛି ଏଠି ଏ ଯୋଉ ଧର୍ମଗତ that is that wrong practice still going on ଯେ ଯଦି ଆମେ ଗୋଟେ ଦିଗରେ ସେକୁଲାର କହୁଛେ, there is no concept about ଭାଇ ଆପଣଙ୍କର ରିଲିଜନ କ'ଣ ଅଛି।
ସେଟା ସେନ୍ସସର ଗୋଟେ ଆପଣଙ୍କର ରୁଲ ଅଛି। ଆପଣ ମାନବତାକୁ ଧର୍ମ କହିପାରିବେ କି ହିନ୍ଦୁତ୍ୱ ଛାଡିକି, ଯେ ଆମର ସମସ୍ତଙ୍କର ମାନବତା ବୋଲି ଧର୍ମ ବୋଲି କହୁଛନ୍ତି ଆପଣ?
କାହିଁକି ଆମେ ନ କହିପାରିବା? କାହିଁକି ଆମେ ନ କହିପାରିବା?
ତାହେଲେ ହିନ୍ଦୁତ୍ୱର ନାରା ନେଇକି ଆପଣ କାହିଁ ଦଙ୍ଗା କରୁଛନ୍ତି? ଅଖଲାରେ ସେ ଲୋକକୁ କାହିଁକି ମାରି ଦିଆଗଲା ମତେ କୁହନ୍ତୁ।
ନାଇଁ, ପ୍ରଥମେ ଆପଣ ନିଜକୁ ଚେକ୍ କରନ୍ତୁ ଯେ ହିନ୍ଦୁତ୍ୱର ନାରା ଦେଇକି ଦଙ୍ଗା, ହିନ୍ଦୁତ୍ୱ ନୋ, ହିନ୍ଦୁ ଦଙ୍ଗାକାରୀ ନୁହେଁ।
ଆପଣ ଆଇନକୁ ହାତକୁ କାହିଁକି ନେଲେ? ଆପଣ ତାକୁ ମାରିଦେଲେ କେମିତି?
ନାଇଁ, ଆପଣ ବୋଧେ ଦେଖିନାହାନ୍ତି ଦୁନିଆ ଯେ ହିନ୍ଦୁ ଦଙ୍ଗାକାରୀ ନୁହେଁ। ହିନ୍ଦୁ ଉପରେ ଯେପର୍ଯ୍ୟନ୍ତ କୌଣସି ପ୍ରକାର ଆଘାତ ନ ଆସିଛି ମୁସ୍କିଲରେ।
ରାହୁଲ ଗାନ୍ଧୀ କହିଲେ ଯିଏ ହିଂସା କରେ ସିଏ ହିନ୍ଦୁ ନୁହେଁ, ହିନ୍ଦୁ କେବେ ହିଂସା କରେନି। ଆପଣ ମାନଙ୍କର ବିଜେପି ପାର୍ଟି ତାକୁ କେମିତି ମଡିଫାଇ କରିଛି ସେ ଜିନିଷ ମଧ୍ୟ ଆମେ ଦେଖିଛୁ ଆଜ୍ଞା।
ଆରେ ଆପଣ ତାହେଲେ ହୁଏତ ଆପଣଙ୍କ କାନ କିଛି ଶୁଣିଥିବ, ମୋ କାନ କିଛି ଶୁଣିଥିବ।
ସେଟା ବିଜେପିର କାନ ଟିକେ ଅଲଗା ଶୁଣେ, ଆମେ ଜାଣିଛୁ।
ଆମେ ଦେଖୁଛୁ ରାହୁଲ ନାଇଁ, ମୁଁ ତ ବିଜେପିର, ମୁଁ ତ ଏଠିକୁ ବିଜେପିକୁ ରିପ୍ରେଜେଣ୍ଟ କରୁନି ଗୋଟେ
ସେମାନେ ହଉଛନ୍ତି ମିଛର ପାହାଡ ଉପରେ ବସିଥାନ୍ତି, ବୁଝିପାରିଲେ?
ଓକେ
ହିନ୍ଦୁ।
କୌଣସି
ଦେବାନନ୍ଦ ବାବୁ,
ନୋ, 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 ଅତି ଭଲ କଥା।
ହିନ୍ଦୁ କେବେ ହିଂସା କରେନି, ମୁଁ ବାରମ୍ବାର ଦୋହରେଇବି। କିନ୍ତୁ ଯୋଉମାନେ ହିଂସା କରନ୍ତି, ପ୍ରାୟୋଜିତ ଦଙ୍ଗା କରନ୍ତି, ସେଇମାନେ ହଉଛନ୍ତି ହିଁ ବିଜେପି।
ନାଇଁ, ଏଇନେ ଆପଣ ସାଙ୍ଗେ ସାଙ୍ଗେ କହିଲେ ହିନ୍ଦୁ ଦଙ୍ଗା କରୁଛନ୍ତି ବୋଲି।
ମୁଁ କୋଉଠି ଆପଣଙ୍କର ସେଇ ପୁରା ମଡିଫାଇ କରିକି ଆପଣ ଆଳୁରେ ସୁନା ବାହାରିବ ଆମେ ଭିଡିଓ ଦେଖିନୁ କି?
ହିନ୍ଦୁତ୍ୱ
ହିନ୍ଦୁ କେବେ ହିଂସା କରେନି, ଯିଏ ହିଂସା କରେ ସିଏ ହିନ୍ଦୁ ନୁହେଁ। ମୁଁ ରିପିଟ କରୁଛି ସେ କଥା।
ତାହେଲେ ଅତି ସୁନ୍ଦର କଥା।
ଯଦି ବୁଝିବାର ମାନସିକତା ଅଛି ବୁଝନ୍ତୁ ତାକୁ।
ନାଇଁ, ଆମେ ଠିକ
ଓକେ, ମୋର ଗୋଟେ ପ୍ରଶ୍ନ ଆପଣଙ୍କୁ ଯେ ସତରେ ମାଇନରିଟି ମାନଙ୍କର ଅଧିକାରକୁ କଣ ଆମେ ଛଡେଇ ନେଇପାରିବା?
ଦେଖନ୍ତୁ, ପ୍ରଥମତଃ ଏଇ ଯୋଉ ମାଇନରିଟି, ଏଇଟା ଗୋଟେ କ୍ଲିୟର ହେବା ଉଚିତ, who is minority? ଯେତେବେଳେ ଗୋଟେ ରାଷ୍ଟ୍ର ଧର୍ମ ବୋଲି
ମୁସଲିମ ମାନେ ମାଇନରିଟି, ଖ୍ରୀଷ୍ଟିଆନ ମାନେ ମାଇନରିଟି।
ସେଟା ଆପଣ ଯୋଉ କହିଛନ୍ତି ଗୋଟେ ଦେଶର ମାନେ ସେକେଣ୍ଡ ଲାର୍ଜେଷ୍ଟ ପପୁଲେସନ, ସଦାବେଳେ ଗୋଟେ ଭିକ୍ଟିମ କାର୍ଡ ପ୍ଲେ କରାହେଇଛି ଯେ ମାଇନରିଟି, ମାଇନରିଟି।
ହଁ,
ଆରେ ଯୋଉମାନଙ୍କର ସଂଖ୍ୟା 15%ରୁ ଉର୍ଦ୍ଧ୍ୱ ହେଇଗଲେଣି, ହାଉ ଦେ
ନାଇଁ, ସେଇ 15% ବା 20% ଲୋକ ଯୋଉମାନେ ରହୁଛନ୍ତି ସେମାନଙ୍କର ଅଧିକାର ଅଛି କି ନାହିଁ?
ମାନେ ମାଇନରିଟି କିଛି ନାଇଁ ଆଜ୍ଞା, ହ୍ୟୁମାନ ରାଇଟ୍ ସମସ୍ତଙ୍କର, ମାନବୀୟ ଅଧିକାର କାହାର ନାହିଁ? ସମସ୍ତଙ୍କର। ଏଇଟା ଗୋଟେ ସାଧାରଣ କଥା।
ତ ସେମାନେ ଯାହା ଇଚ୍ଛା ତାହା ଖାଇପାରିବେ କି ନାହିଁ?
ଏ ଯୋଉ ଯାହା ଇଚ୍ଛା ତାହା ଗୋଟେ ସେଇ କଥା ପ୍ରଥମରୁ ମୁଁ କହିଛି ଯେ if you are in Rome, be as a Roman. ଯଦି ଆପଣ ଭାରତରେ ରହୁଛନ୍ତି, ଭାରତର ସଂସ୍କୃତିକୁ ଆପଣ ସମ୍ମାନ ଦେବାକୁ ପଡ଼ିବ, ସମ୍ମାନ ଦେବାକୁ ପଡ଼ିବ। ଏଇଟା କୌଣସି ଦୟା ବା ଅନୁକମ୍ପା ନୁହେଁ।
ଭାରତର ସଂସ୍କୃତି କଣ
ତ ଭାରତ ବର୍ଷରେ
ଯଦି ଆଜ୍ଞା,
2014 ପରେ ଆସିଲା କି? ଭାରତର ସଂସ୍କୃତି ତ ବହୁତ ଦିନରୁ ଚାଲି ଆସିଛି, 14 ପରେ ନୂଆ ସଂସ୍କୃତି ଆସିନି ଆଜ୍ଞା।
ୟେସ୍, ହଜାର ହଜାର ବର୍ଷର। ଏଇଟା କଣ 14 ପରେ ହିଁ ଆପଣ ପରିବର୍ତ୍ତନ
14 ପରେ ହିଁ ଆମେ ଦେଖୁଛୁ ଆପଣଙ୍କର ନୂଆ ନୂଆ ରୁଲ ରେଗୁଲେସନ ଆପଣ କଥା କହୁଛନ୍ତି।
ମାନେ ମୁଁ 2014 ପରେ ମତେ ତ ବୋଧେ ପ୍ରଥମ ଥର ପାଇଁ ଆଜି ଆପଣ ଭେଟୁଥିବେ।
ନାଇଁ, ବହୁତ ଦିନ ଥିଲା ଯେତେବେଳେ।
ତେବେ ସମୟ ଅନୁସାରେ ଯୋଉ ଯୋଉ ଜିନିଷଟାକୁ ଆଗକୁ ଆଗକୁ ଚାଲିଛି, ଏଇଟା ଆମକୁ ଖୁସି, ଠିକ ଅଛି। ଆମେ
କିନ୍ତୁ ମ୍ୟାଡାମ ମନୀଷା, cow slaughter should be prohibited. Bharat ବର୍ଷର ସମ୍ବିଧାନର ଡିରେକ୍ଟିଭ ପ୍ରିନ୍ସିପଲ ଅଫ ଷ୍ଟେଟ ପଲିସିରେ ଏଇଟା ଅଛି କି ନାହିଁ?
ସେଇଟା
ଗୋ ହତ୍ୟାକୁ ବନ୍ଦ କରିବା, ଗାନ୍ଧୀଙ୍କର ଆଦର୍ଶକୁ ଗ୍ରହଣ କରିବା, ଇଏ ଆମ ଭାରତର ସମ୍ବିଧାନର କଥା କି ନୁହେଁ?
ମନ ହଁ, ଆମେ ତ ମାନୁଛୁ ମନୋରଞ୍ଜନ ବାବୁ, ଆମେ ମାନୁଛୁ ସେଇ ଜିନିଷ। ମୁଁ ତ ସେଇଟା କହୁଛି, ମୁଁ ଖାଲି ଗୋଟେ ଉଦାହରଣଟା ଦେବି ଏଠି।
ନାଇଁ, କେବଳ
ହଁ,
ୟୁପିରେ ଯେତେବେଳେ ଯୋଗୀଙ୍କ ସରକାର ଆସିଲା, ସେତେବେଳକୁ ସିଏ କଣ କହିଥିଲେ? ଗୋହତ୍ୟା ବନ୍ଦ ହବ। ତାପରେ କଣ ହେଲା ନା, ଯୋଗୀ ସରକାର ଆସିଲା ପରେ ୟୁପି ଆପଣ ଡାଟା ଯଦି ଦେଖିବେ, ଗୋ ମାଂସ ରପ୍ତାନୀରେ ୟୁପି ହଉଛି ନମ୍ବର 1। ସେତେବେଳେ ଯୋଉ ପ୍ରାଇଭେଟ ବୁଚର୍ସ ଥିଲେ ତାଙ୍କର କଂସେଇଖାନାକୁ ସବୁ ବନ୍ଦ କରିଦିଆଗଲା। ଆମେ କହୁନୁ, ମିଡିଆ ରିପୋର୍ଟ କହୁଛି, ସବୁ ବନ୍ଦ କରିଦିଆଗଲା। ତାପରେ ଯୋଗୀ କଣ ବାହାବା ନେଲେ ସେଇ ଜାଗାଟାରେ ଯେ ଆମେ ବନ୍ଦ କରିଦେଲୁ ଯୋଉ କାଉ ସ୍ଲଟର୍ସ ଯୋଉମାନେ ପ୍ରାଇଭେଟରେ କରୁଥିଲେ। ତାପରେ କଣ କରାଗଲା, ଯୋଉମାନେ ତାଙ୍କର ପାର୍ଟିର କିଛି ଲୋକ ଥିଲେ ଆଉ ଯୋଉମାନେ ଲାଇସେନ୍ସ ପ୍ରାପ୍ତ ତାଙ୍କୁ ପ୍ରୋତ୍ସାହନ ଦିଆଗଲା। କଣ ପାଇଁ ଦିଆଗଲା? ପ୍ରାଇଭେଟ ବାଲାଙ୍କୁ ବନ୍ଦ କରିକି ସେମାନଙ୍କ ପାଖରୁ ଯୋଉ ଟ୍ୟାକ୍ସଟା ଆସିବ ତାକୁ ପ୍ରୋତ୍ସାହନ ଦିଆଗଲା। ଯଦି ସରକାରଙ୍କର ମାନସିକତା ଥିଲା ଯେ ଗୋହତ୍ୟା ବନ୍ଦ କରିବେ, ତ ୟୁପିରେ ହିଁ ଆରମ୍ଭ କରିଦେଇଥାନ୍ତେ ନା, ବନ୍ଦ କରିଦେଇଥାନ୍ତେ।
ନାଇଁ, ଆପଣଙ୍କ ପାର୍ଟି କଣ ଚାହୁଁଛି?
ବର୍ତ୍ତମାନ
ଗୋ ହତ୍ୟା ବନ୍ଦ ହବ କି ନାହିଁ?
ଦେଖନ୍ତୁ, ଗୋ ହତ୍ୟା ବନ୍ଦ କରିବା ସେଟା ତ ସରକାର ବର୍ତ୍ତମାନ କୋଉ ନିୟମ ଆଣିବେ, କଣ କରିବେ?
ନାଇଁ, ଆପଣଙ୍କ ପାର୍ଟି କଣ କହୁଛି?
ଦେଖନ୍ତୁ, ଆମେ କାହାର ପର୍ସନାଲ କୋଉଟା ଅଛି, ତାଙ୍କର ଇଟିଂ ହେବିଚୁଏଟ ଅଛି, କୋଉ ତାଙ୍କର ଖାଦ୍ୟ ପ୍ରଣାଳୀ କଣ, ଆମେ ତା ବିଷୟରେ ସାଙ୍ଗେ ସାଙ୍ଗେ
କଂଗ୍ରେସ ପାର୍ଟିର ଆଭିମୁଖ୍ୟ କଣ ଗୋ ହତ୍ୟା ପ୍ରସଙ୍ଗରେ?
ଆପଣଙ୍କୁ ସେ କଥା ପଚରା ଯାଉନି, ଆପଣଙ୍କୁ ସେ କଥା ଆପଣ ନିଜର
ଯାଇପାରିବୁ ନାହିଁ, ଆମେ ତା ବିଷୟକୁ ପଶି ପାରିବୁନି ତା ଭିତରକୁ। ମୁଁ ତ କହିକି
କଂଗ୍ରେସ ପାର୍ଟିର ଷ୍ଟାଣ୍ଡ କଣ ଆଜିର ଦିନରେ ଗୋ ହତ୍ୟା ପ୍ରସଙ୍ଗରେ?
ଦେଖନ୍ତୁ, ଆମେ ଗାଈକୁ ମାତା ମାନିକି ଆସିଛୁ, ଗାଈକୁ ଆମେ ପୂଜା କରିକି ଆସିଛୁ ନା। ଆମେ ଗୋମାଂସ ଖାଉଛୁ କି?
ନା ନା ନା, ଆପଣଙ୍କୁ ଯେତିକି ପଚରା ଯାଉଛି ତାର ଉତ୍ତର ଦଉନାହାନ୍ତି ନା।
କୋଉ ହିନ୍ଦୁ ଗୋମାଂସ ଖାଉଛି ମତେ କୁହନ୍ତୁ? କୋଉ ହିନ୍ଦୁ ଗୋମାଂସ ଖାଉଛି?
ଆପଣଙ୍କ ପାର୍ଟିର ଷ୍ଟାଣ୍ଡ କଣ ରହିଛି? ଗୋହତ୍ୟା ବନ୍ଦ ହେବା ଉଚିତ କି ନାହିଁ?
ସେମିତି ଗୋଟେ ଉଚିତ କି ନୁହେଁ ସେମିତି ଡିବେଟ ହୁଏନି ଆଜ୍ଞା।
ଆଉ ଖାଲି ଆମେ ମାତା ବୋଲି ମାନୁଛୁ, କିନ୍ତୁ ଯିଏ ଖାଉଛି ଖାଉଥାଉ।
ଆପଣ ମାନୁଛନ୍ତି ନା ନାଇଁ? ଆପଣ ରାଜନୀତିର ଷ୍ଟଣ୍ଟ ନଉଛନ୍ତି ବୋଲି ମାନୁନାହାନ୍ତି ମହାରାଷ୍ଟ୍ରରେ?
What is
ଆପଣଙ୍କ ସରକାର କାହିଁ ଡିକ୍ଲେୟାର କଲେନି?
ମୋ ସରକାର ଆରେ ବାବା, ମହାରାଷ୍ଟ୍ର ସରକାର କୁହନ୍ତୁ, ମୋ ସରକାର ବୋଲି
ସେଠି ୟୁପି ସରକାର କାହିଁକି ଡିକ୍ଲେୟାର କଲେନି?
ହଁ,
କୁହନ୍ତୁନି।
ଆପଣଙ୍କ ଯୋଉ ପାର୍ଟିକୁ ରିପ୍ରେଜେଣ୍ଟ କରୁଛନ୍ତି ଆପଣ ନା,
ନାଇଁ, ମହାରାଷ୍ଟ୍ର ସରକାର ଭୁଲ କଲା ନା ଠିକ କଲା? ମହାରାଷ୍ଟ୍ର ସରକାର
ଠିକ କରିଛନ୍ତି,
ମହାରାଷ୍ଟ୍ର ନାଇଁ, ମହାରାଷ୍ଟ୍ର ସରକାର ଯୋଉ କାମଟା କରିଛନ୍ତି ଏଟା ଗୋଟେ ରାଜ୍ୟର ପ୍ରସଙ୍ଗ ନୁହେଁ। ଗାଈ ମାତା ତ ସମସ୍ତଙ୍କ ପାଇଁ।
ନାଇଁ, ମୋ ରାଜ୍ୟରେ ମୁଁ କହିଲି ଗାଈ ହଉଛି ରାଜ୍ୟ ମାତା, ଏଥିରେ ଅସୁବିଧା
ଠିକ ଅଛି,
ଠିକ ଅଛି ମନୋରଞ୍ଜନ
କଣ ଅଛି?
କିଛି ଅସୁବିଧା ନାହିଁ।
ବାବୁ, ଆମର ବିରୋଧ ନାହିଁ ଯେ ରାଜମାତା କୁହ, ଗୋମାତା କୁହ, ସେଥିରେ ଆମେ ଟୋଟାଲି ରାଜ୍ୟ ମାତା, ତମେ ରାଜ୍ୟ ମାତା କୁହ, ତମର ମ୍ୟୁନିସିପାଲିଟିର ମାତା କୁହ, ଯାହା କହୁଛ କୁହ, ଆମର ଗାଈ ପ୍ରତି ସମ୍ମାନ ସ୍ନେହ ସେଟା ତ ଆମର ରହିଛି, ସ୍ୱତଃପ୍ରବୃତ୍ତ ରହିବ,
ହଁ, ରାଜ୍ୟ ମାତା। ହଁ,
ଅତି ସୁନ୍ଦର,
ସେଥିରେ ବିରୋଧ ଆମେ କରିବୁ ନାହିଁ। କିନ୍ତୁ ଏଠି ଯୋଉ ପଲିଟିକାଲ ଷ୍ଟଣ୍ଟ ମାରିକି କେବଳ ମହାରାଷ୍ଟ୍ରକୁ ନେଇ, ମହାରାଷ୍ଟ୍ର ଦ୍ୱିତୀୟ,
ଅତି ସୁନ୍ଦର।
ନାଇଁ, ଆପଣ ଚାହୁଁଛନ୍ତି
ଗୋମାଂସ ରପ୍ତାନୀରେ Maharashtra ଦ୍ୱିତୀୟ ହେଲା।
Good, that is good enough.
ନା ନା ନା, Manisha ମ୍ୟାଡାମ, ସାରା ଭାରତ ବର୍ଷରେ ଗାଈକୁ ରାଜ୍ୟମାତା କରାଯିବା ଉଚିତ କି ବା ଦେଶ ମାତା କରାଯିବା ଉଚିତ?
second ସେ ଟିକେ ଟିକେ ଦୀନକୃଷ୍ଣ ବାବୁ, ରାଜ୍ୟ ମାତା ବୋଲି କିଛି, ଦେଶ ମାତା ରାଜ୍ୟ ମାତା ଆଜ୍ଞା କିଛି ନଥାଏ ସେଥିରେ।
ନାଇଁ, ଆପଣ ଏଥିରେ ଏକମତ କି ନୁହଁ?
ଜାତୀୟ ପଶୁ ଆମର ଅଛି, ଆମେ ରାଜ୍ୟ ମାତା।
ଆପଣ
ମୋ ମତରେ ଗାଈକୁ ଆମେ ହିନ୍ଦୁ ଯେମିତି ସମ୍ମାନ ଦେଇ ଆସୁଛୁ, ସେ ଚାଲି ଆସିଛି, ଚାଲି ଆସିବ ଆଗକୁ ବି।
ଆଜ୍ଞା, ଜାତୀୟ ପଶୁ ବାଘ ଆଜ୍ଞା।
ନାଇଁ, 50 ଟଙ୍କା ଲେଖା ସବସିଡି ଦିଆଯିବା ଉଚିତ
ଏଠି
ସବସିଡି କେମିତି ଆପଣଙ୍କର ଯାଇଛି, ବାଟ ମାରଣା ହେଇଛି, ସେଟା ମୁଁ ଆପଣଙ୍କୁ ବତେଇଦେଲି।
କି ନାଇଁ? ମନେ କରନ୍ତୁ ବାଟ ମାରଣା ହେଲାନି, ଦିଆଯିବା ଉଚିତ କି ନୁହଁ?
ସେ ପରବର୍ତ୍ତୀ କଥା।
ଗୋ ପାଳନକୁ ପ୍ରୋତ୍ସାହନ ଦିଆଯିବା ବହୁତ ଜରୁରୀ, କାରଣ ଅନେକ ଚାଷୀ ତା ଉପରେ ଡିପେଣ୍ଡ କରନ୍ତି।
ହଁ,
ଗୋପାଳନ, ଗାଈ ଗୋଟେ ଏମିତି ଜିନିଷ, ତାର ଆପଣଙ୍କର ମାନେ ଗୋବରଠୁ ଆରମ୍ଭ କରି କ୍ଷୀର ପର୍ଯ୍ୟନ୍ତ ସବୁ ଜିନିଷରେ ଚାଲିଛି, ଗୋଟେ ବହୁତ ବଡ ଟ୍ରେଡିଂ ସେଟା।
ତ ଆପଣ ଆକୁ ତାହେଲେ ଆପଣ ଆକୁ ସ୍ୱାଗତ କରୁଛନ୍ତି, ଦେଶୀ ଗାଈ ସଂରକ୍ଷଣ ହଉ?
ଗାଈର ସଂରକ୍ଷଣକୁ ଆମେ ସ୍ୱାଗତ କରି ଆସୁଛୁ ସବୁଦିନ, କଂଗ୍ରେସ ସରକାର ବି କାମ କରୁଛି। ମୁଁ କହୁଛି, ଆପଣ ଯେତେ କନକ ନ୍ୟୁଜର ଏଡିଟର ଥିଲେ, ମୁଁ ଆପଣଙ୍କୁ ମନେ ପକେଇ ଦଉଛି ଗୋଟେ କଥା, ହଠାତ୍ ମନେ ପଡିଗଲା। ମୁଁ ଗୋଟେ ଆପଣଙ୍କର ନ୍ୟୁଜ ଦେଖିଥିଲି ଛତିଶଗଡ଼ ଉପରେ, ଆପଣ କରିଥିଲେ ସେଇ ନ୍ୟୁଜଟା, ଯେ ଜଣେ ଚାଷୀ ଯୋଉ ଗୋବର ବିକ୍ରି କରିକି ଯୋଉ ସରକାର ସେତେବେଳେ ଯୋଉ ପଲିସିଟା କରିଥିଲେ, MBBS ପଢେଇଥିଲା ତା ପୁଅକୁ, ସେଇ ନ୍ୟୁଜ ଆପଣଙ୍କର କରିଥିଲେ, ମୁଁ ଦେଖିଛି, ସେଇ ନ୍ୟୁଜ ମୋର ମନେ ପଡୁଛି।
ହଁ ହଁ
ତ ଆମେ ଗୋପାଳନ ବହୁତ ବଢିଆ କଥା ଥିଲା ସେଇ ଜିନିଷଟା।
ହଁ,
ତ ସରକାର କାହିଁକି ଏତେ କଣ୍ଟ୍ରୋଭର୍ସିଆଲ ଜିନିଷ, ମାତା କୁହ ରାଜମାତା କୁହ, ସେଥିରେ କିଛି ହବନି ଆଜ୍ଞା। ଗାଈର ସ୍ଥିତିରେ ପରିବର୍ତ୍ତନ ହେଇପାରିବ ନାହିଁ ଯେତେ ପର୍ଯ୍ୟନ୍ତ ଆପଣ ଏଇ ଯୋଉ ଗୋ ରକ୍ଷାକାରୀ ଯୋଉମାନେ ଗୁଣ୍ଡାଗର୍ଦି କରୁଛନ୍ତି ତାଙ୍କୁ ଯଦି ଆପଣ ଇଏ ନ ନା, କିଛି ଜଣ କରୁଛନ୍ତି, ମୁଁ ସମସ୍ତଙ୍କ କଥା କହୁନି, ମୁଁ ସମସ୍ତଙ୍କ କଥା
ଗୋରକ୍ଷା କରିକି ଆପଣ ଗୁଣ୍ଡାଗର୍ଦି ବୋଲି କହୁଛନ୍ତି? ହଁ
ଠିକ ଅଛି, ଠିକ ଅଛି, କହି ଚାଲନ୍ତୁ, କହି ଚାଲନ୍ତୁ।
କହୁନାହିଁ। ଆପଣ ସେଟା ଆପଣ ବି ସ୍ୱୀକାର କରିବେ ଯେ କିଛି ଲୋକ ସେଇ ବଟି ଆଦାୟ କରିବା ପାଇଁ ଆମେ ଦେଖିଛୁ ଇନଷ୍ଟାନ୍ସେସ୍ ଆସୁଛି, ତାଙ୍କୁ ଯଦି ଚେକ୍ ଆଉଟ୍ ନ କରାହଉଛି ସିଏ ମଧ୍ୟ ଗୁଣ୍ଡାଗର୍ଦି ଗୋଟେ ବଢି ଚାଲିବ।
ଶୁଣନ୍ତୁ,
ଆଉ ଯୋଉଟା ଗୋଶାଳା, ଗୋଶାଳାକୁ ବହୁତ ଗୋଶାଳାକୁ ଆପଣ ଭିଜିଟ କରନ୍ତୁ, ଆପଣ ପାଇବେ ନାହିଁ ମିନିମାଲ ଗାଈ ମାନେ ଖାଇବାକୁ ସେଠି ପାଉନାହାନ୍ତି, ତାକୁ ଚେକ୍ ଆଉଟ୍ କରନ୍ତୁ।
ହଁ,
ଗାଈ ଆପଣଙ୍କ ଲକ୍ଷ୍ୟ କଣ ଗାଈ ମାତା କହିବା ପାଇଁ ଯେ ଆପଣ ସଂରକ୍ଷଣ କରିବାକୁ ଚାହୁଁଛନ୍ତି, ମହାରାଷ୍ଟ୍ରରେ ଦେଶୀ ଗାଈ ସଂଖ୍ୟା କମି ଯାଉଛି, ତାକୁ ସଂରକ୍ଷଣ କରିବାକୁ ଆପଣ କହୁଛନ୍ତି ସେଇ ଜିନିଷଟା, ବା ପ୍ରୋତ୍ସାହନ ଦବାକୁ ଚାହୁଁଛନ୍ତି।
ୟେସ୍, ତାକୁ ନାଇଁ,
କିନ୍ତୁ ଆପଣଙ୍କର ମାନସିକତା ଏଠି କଣ ହଉଛି, ଆପଣଙ୍କର ଡଙ୍ଗା ବର୍ତ୍ତମାନ ଓଲଟୁଛି ମହାରାଷ୍ଟ୍ରରେ। ଆପଣ ଜାଣିସାରିଛନ୍ତି ଯୋଉ ସିନ୍ଧେ ଗୋଷ୍ଠୀକୁ ନେଇଥିଲେ ସେ ମୂଷା ମାନେ ଖପ ଖପ ଡେଇଁବା ଆରମ୍ଭ କରିଛନ୍ତି। ଆପଣ ସେଇ ଦୃଷ୍ଟିରୁ ବର୍ତ୍ତମାନ ଆପଣଙ୍କ ପାଖରେ ଆଉ କିଛି ନାହିଁ। ତ ଏଇଟାକୁ କେବଳ ରାଜନୈତିକ ଷ୍ଟଣ୍ଟ ମାରିଛନ୍ତି। ଯଦି କରିବାର ମାନସିକତା ଅଛି, ଇଲେକ୍ସନ ଆଗରୁ କଲେନି, ମହାରାଷ୍ଟ୍ରରେ କଣ ଆଜି ନୂଆ ଆସିଛି ବିଜେପି ସରକାର ଥିଲାନି କି?
ଓକେ।
ହଉ, ତେବେ
କହିଲେ ଆପଣଙ୍କ ପଏଣ୍ଟ ଯେ ଗୋରକ୍ଷାକାରୀ ମାନେ ଗୁଣ୍ଡାଗର୍ଦି କରୁଛନ୍ତି।
ଏଇ କଥାଟାକୁ ମୁଁ ପାର୍ସିଆଲି ବିଷୟ କାହିଁକି କହୁଛି ଯେ ଯେକୌଣସି ବିଷୟ ହୁଏ ସେଥିରେ କିଛି ଏମିତି ବ୍ଲାକ୍ ସିପ୍ସ ଥାଆନ୍ତି ଯେଉଁମାନେ ବଦମାସି କରନ୍ତି, ସେମାନଙ୍କର ଅନ୍ତରରେ ଗୋରକ୍ଷାର କଥା ନଥାଏ, ନାରାବାଜି କରିକି ଗୋରକ୍ଷା କରନ୍ତି। ଯେମିତି ଆପଣଙ୍କର ଯେତେବେଳେ ସ୍ୱାଧୀନତା ଆନ୍ଦୋଳନ ଚାଲିଥାଏ ସେତେବେଳେ ଅନେକ ଲୋକଙ୍କର ସ୍ୱାଧୀନତା ଆନ୍ଦୋଳନ ସହିତ କିଛି ଲେନଦେନ ନଥାଏ, ହଁ ଆମେ କଂଗ୍ରେସ ପାର୍ଟିର ଗୋଟେ ନେତା ହେଇଯିବୁ, ସେଇ କ୍ରମରେ ବି ଆସିଯାଇଥିଲେ। ତେଣୁ ସେମିତି ଜିନିଷ ହୁଏ ବା ସେଟା ଗୋଟେ ବଡ଼ କଥା ନାହିଁ। ଆଉ ଗୋଟେ ବଡ଼ ଦେଶରେ କୋଉଠି କେମିତି କାଁ ଭାଁ ଯଦି ଘଟଣା ଘଟେ ତାକୁ ଆମେ ଇସ୍ୟୁ କରିକି ବଡ଼ କରିବା ମାନେ ତାହା ଆଦୌ ଗ୍ରହଣୀୟ ନୁହେଁ। ବରଂ ଏଇ କଥା ଆପଣଙ୍କୁ ମତେ ଭଲ ଲାଗିଲା ଯେ ଆପଣ ବି ଚାହୁଁଛନ୍ତି ଗୋମାତାର ସଂରକ୍ଷଣ ହଉ ଆଉ ସେଟା କରୁ, ୟେସ୍, ହଉ।
ଗୋପାଳନ, ମତ୍ସ୍ୟ ପାଳନ, ପଶୁପାଳନ ଚାଷୀଙ୍କୁ ସମୃଦ୍ଧ କରିବ, ଆମେ କଣ ମନା କରୁଛୁ ସେଟା?
ଆଉ ତା ସହିତ ଏଇଟାକୁ ମଧ୍ୟ ଆମକୁ ସ୍ୱୀକାର କରିବାକୁ ହବ ଯେ ଯାହା ହେଇଛି ଗୋଟେ ଇନିସିଏଟିଭ ତ ନେଇଛନ୍ତି, ଲେଟ୍ ଇଟ୍ ବି ତାଙ୍କର ଇଲେକ୍ସନ ମୋଟିଭରେ ନେଇଥାନ୍ତୁ ବା ନିଜର ବେନିଫିଟରେ ନେଇଥାନ୍ତୁ, ଦଳର ବେନିଫିଟ ନେଇଥାନ୍ତୁ, ତ ଆପଣଙ୍କ ଦଳକୁ କିଏ ମନା କରିଛି ଏମିତି କରିବା ପାଇଁ?
ଆପଣ ଯୋଉ ପଏଣ୍ଟଟା ରଖୁଛନ୍ତି ଦୀନକୃଷ୍ଣ ବାବୁ, ଜଣେ ଗୋ ଇଏକୁ ଭଲ ପାଉଥିବା ସେଇ ଦୃଷ୍ଟିରୁ ଆପଣ ରଖୁଛନ୍ତି, ଆପଣ ପାର୍ଟି ଏଙ୍ଗେଲଟାକୁ ଜମା ତର୍ଜମା କରିପାରୁନାହାନ୍ତି, ଯେହେତୁ ଆପଣ କୋର ପାର୍ଟିକୁ ରିପ୍ରେଜେଣ୍ଟ କରୁନାହାନ୍ତି, ଆପଣ ତାଙ୍କ ଭେଷ୍ଟେଡ ଇଣ୍ଟରେଷ୍ଟଟା ବୁଝିପାରୁନାହାନ୍ତି, ବୁଝିପାରିଲେ?
କରନ୍ତୁ। ଟିକେ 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 ବର୍ତ୍ତମାନ ଟିକେ ଖାଲି ଆଉ ଟିକେ ଖାଲି କରେକ୍ଟ କରିଦଉଛି। ଗୋଟେ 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 ଜିନିଷ ଟିକେ ଖାଲି ଆପଣଙ୍କୁ କରେକ୍ଟ କରିଦଉଛି। ଏବେ ବୋଧେ ମାର୍କେଟରେ ଦୀନକୃଷ୍ଣ ନାଁଟା ବେଶୀ ଚାଲିଛି, ମୋ ନାଁ ଦୀନବନ୍ଧୁ ଷଡ଼ଙ୍ଗୀ ହେଲା।
ହଁ, ସରି, ହଁ, ମୁଁ କରେକ୍ଟ କରୁଛି, I correct myself.
ତେଣୁ ଠିକ ଅଛି, ଠିକ ଅଛି, ଠିକ ଅଛି, no issue, no issue, but finally ଆମେ ଗୋଟେ ଜାଗାରେ ଏକାଠି ହେଇପାରିବା ଯେ ଗୋମାତାର ସଂରକ୍ଷଣ କରାଯାଉ।
ହେଲା।
ଆଉ ଗୋମାତାକୁ ଯଦି ଆମେ ସମ୍ମାନ ଦେଲେ, ଗୋଟେ ଯିଏ ଯାହାର କାପାସିଟି ଅନୁସାରେ ଯଦି ତାଙ୍କର ରାଜ୍ୟ ଉପରେ ଦଖଲ ଅଛି, ରାଜ୍ୟରେ କଲେ that is good thing. ସେ ଅନୁସାରେ କମ ସେ କମ ରାଜ୍ୟରେ ତ ମାନେ ଏଇ ଜିନିଷଟା ଚେକ୍ ହେଇଯିବ ନା, ଯାହାକୁ ଯୋଉଠି ରାଜ୍ୟ ମତ ବୋଲି ସ୍ୱୀକାର କରାଗଲା ତ ଏଠି ଗୋହତ୍ୟା ଚେକ୍ ହେଇଗଲା ନା।
ହଁ, ନା ନା, ମତେ ଟିକେ ବୁଝାନ୍ତୁ ଯେ ମତେ ଦିନ ବାବୁ, ମତେ ଟିକେ ବୁଝାନ୍ତୁ, ପୃଥିବୀରେ ଭଗବାନ ଯେତେବେଳେ ପ୍ରାଣୀମାନଙ୍କୁ ସୃଷ୍ଟି କରିଛନ୍ତି, ଗାଈ, ଛେଳି, କୁକୁଡ଼ା, ମଇଁଷି ସବୁ ତ ସମାନ, ତ ଗାଈର ସ୍ୱାତନ୍ତ୍ର୍ୟଟାକୁ କାହିଁକି ଆପଣ ଅନୁଭବ କରନ୍ତି?
ତ ନିଜ ନିଜ ସ୍ତରରେ ଆମେ ପ୍ରୟାସ କରିବା। ବିଲକୁଲ।
ଗାଈ କାହିଁକି ମା, ଅଲଗା ପ୍ରାଣୀ କାହିଁକି ଆମର ମା ନୁହନ୍ତି?
ଟିକେ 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 ଏଇଠି କାହିଁ କହିବି, ଦେଖନ୍ତୁ ମୁଁ ତ ନିଜେ ଭେଜିଟେରିଆନ ବା ନିରାମିଷାସୀ।
ମୁଁ ବି ଭେଜିଟେରିଆନ, ଜନ୍ମରୁ ଭେଜିଟେରିଆନ।
ବିଲକୁଲ ଆଜ୍ଞା, ଅତି ସୁନ୍ଦର।
ହଁ, କୁହନ୍ତୁ। ହଁ।
କଥା ହଉଛି କଣ, ମାନେ ଗାଈର ମାନବ ସମାଜ ପ୍ରତି ଯୋଉ ଉପକାର ରହିଛି ସେ ଜିନିଷଟାକୁ ଯେତେବେଳେ ମାନେ ଆମର ପୂର୍ବଜ ମାନେ ଅତି ସୁନ୍ଦର ଭାବେ ଦେଖିଛନ୍ତି, ତାକୁ ଆମ ଧର୍ମ ସହିତ ଯୋଡ଼ି ଦେଇଛନ୍ତି। ଆପଣ ଦେଖନ୍ତୁ, ଗାଈର ଯୋଉ ଗୋମୟ ଯୋଉଟା କୁହାଯାଏ, ଅନ୍ୟମାନଙ୍କର ତ ନର୍ମାଲ ଯୋଉଟାକୁ ମାନେ ବିଷ୍ଠା ବୋଲି କୁହନ୍ତି, କିନ୍ତୁ ଗାଈର ଗୋବରକୁ ଗୋମୟ ବୋଲି କୁହାଯାଏ। ଆଣ୍ଡ ତାର ଇଫେକ୍ଟିଭନେସ୍ ଆପଣ ଦେଖନ୍ତୁ, ଏବେ ବି ବୈଜ୍ଞାନିକ ମାନେ ପ୍ରମାଣିତ କଲେଣି ଯେ ଆପଣ ଘର ଯଦି ଗାଈ ଗୋବରରେ ଲିପା ହେଇଥିବ, ତାହେଲେ ସେଠି ଯୋଉ ସେଟା ଗୋଟେ ନ୍ୟାଚୁରାଲ ପେଷ୍ଟିସାଇଡ୍ ଭଳିଆ କାମ କରେ, କୌଣସି ଜୀବାଣୁ ଗୁଡ଼ାକ ସେଠି ଆଫେକ୍ଟ କରିପାରନ୍ତିନି। ଆଉ ଯଦି ଆପଣଙ୍କ ଘରକୁ ଚାରିପଟେ ଗୋବର ଲିପା ହେଇଥାଏ, ତାହେଲେ ତାକୁ ନ୍ୟୁକ୍ଲିୟର ଯୋଉ ରେଡ଼ିଏସନ୍ ବି ତାକୁ କାଟୁ କରିବନି, ସେଥିରେ ଆପଣ ସୁରକ୍ଷିତ ରହିବେ। ସେକେଣ୍ଡ ଥିଙ୍ଗ ହେଉଛି ଆପଣ ଗୋମୂତ୍ର, ତାକୁ ମଧ୍ୟ ଆପଣ ମେଡିସିନ ରୂପେ ତାର ବ୍ୟବହାରଟା ଆୟୁର୍ବେଦିକରେ ପ୍ରମାଣିତ ଆଉ ଏବେ ମଧ୍ୟ ହେଉଛି, ଲୋକ କରୁଛନ୍ତି, ବହୁତ ଲୋକ ତାକୁ ପ୍ରମାଣିତ ମଧ୍ୟ କରିଛନ୍ତି ଯେ କିଡନୀ ରୋଗ ହେଲା, ବିଭିନ୍ନ ପ୍ରକାର ରୋଗରେ ଗୋମୂତ୍ର ଅତ୍ୟନ୍ତ ଉପକାରୀ। ତା ସହିତ ଗୋ କ୍ଷୀର, ଅନ୍ୟ ଯେତେ ଅନ୍ୟ ସବୁ ଜୀବଜନ୍ତୁଙ୍କର ତ କ୍ଷୀର ଅଛି, କିନ୍ତୁ ପର୍ଟିକୁଲାର ଗୋ କ୍ଷୀର ଅମୃତ ସହିତ ତୁଳନା କରାଯାଇଛି। ଗୋଟେ ପିଲାର ଯେତେ ଫୁଡ଼ିଂର ତାର ଯେତିକି ଭିଟାମିନ୍ସ ଦରକାର, ଯାହା କିଛି ଦରକାର, ସେ ଅନ୍ୟ କିଛି ବି ନ ଖାଇଲେ ଯଦି ଖାଲି ମାନେ ଗୋରସ ବା ଗାଈ କ୍ଷୀରରେ ସେ ବଞ୍ଚି ଯାଇପାରିବ, ଯୋଉଟା ଅନ୍ୟ କୌଣସି କ୍ଷୀରରେ ଆଭେଲେବୁଲ ନାହିଁ। ଠିକ ସେମିତିଆ ଏଇ ଅନେକ ଯୋଉ ଉପକାର ରହିଛି, ଆଉ ଯୋଉଠି ଯେଉଁମାନେ ବାସ୍ତୁବିଦ ମଧ୍ୟ ସେମାନେ କହନ୍ତି ଯେ ଯୋଉଠି ଗୋମାତା ବାସ କରନ୍ତି ସେଠି ବାସ୍ତୁଦୋଷ ବି କଟିଯାଏ। ତେଣୁ ଅନେକ ଗୁଡ଼ିଏ ବିଷୟକୁ ବିଚାରକୁ ନେଇକି ହୁଏତ ସେତେବେଳେ ଆମ ମୁନି ଋଷିମାନେ ଅନୁଭବ କରିପାରିଛନ୍ତି। ତେଣୁ ଗାଈକୁ ସେ ଧର୍ମ ସହିତ ଯୋଡ଼ି ହେଇଛନ୍ତି। ତେଣୁ ଗାଈ ଆମର ଭାବନା ସହିତ ଯୋଡ଼ି ହେଇଛି, ଆମର ଗୃହ ସହିତ ଗୋଟେ ଘରର ଫ୍ୟାମିଲି ମେମ୍ବର ଭଳିଆ ଯୋଡ଼ି ହେଇଛି। ଆଉ ତା ସହିତ ଆପଣଙ୍କର ଭଗବାନ କୃଷ୍ଣଙ୍କର ପଛରେ, ମାନେ ଭଗବାନ କୃଷ୍ଣ ତାଙ୍କ ଜୀବନରେ ସର୍ବାଧିକ ମହତ୍ଵ ଦେଇଛନ୍ତି ଗୋପାଳନକୁ। ଆପଣ ଦେଖିବେ ଯେ ତାଙ୍କର ଗୋଟେ ପ୍ରିୟ ନାମ ହେଲା ଗୋପାଳ। ଗୋପାଳ ମାନେ ଯିଏ ଗୋପାଳକ। ତାମାନେ ଯେଉଁମାନେ ଆମର ଗୋପାଳ ବନ୍ଧୁମାନେ ଅଛନ୍ତି ବା ଗୌଡ଼ମାନେ ଯେଉଁମାନଙ୍କୁ ଆମେ କହନ୍ତୁ ଦେଶୀ ଓଡ଼ିଆ ଭାଷାରେ, ସେମାନେ ନିଜକୁ ଗର୍ବିତ ଅନୁଭବ କରିବା କଥା ଯେ ଆମେ ଭଗବାନ କୃଷ୍ଣଙ୍କର ଯୋଉ ଆଇଡିଓଲୋଜି ବା ଆଦର୍ଶକୁ ମାନିକି ଏବେ ବି ଗୋପାଳନ କରୁଛୁ। ଆଉ ତାକୁ ଯଦି ମହାରାଷ୍ଟ୍ର ସରକାର ଏତିକି ଟିକେ ଭ୍ୟାଲ୍ୟୁ ଆଡିସନ କରିଛନ୍ତି, ତାକୁ ସେମାନେ ସାଦରେ ସ୍ୱାଗତ କରିବା କଥା। ଆମର ଏଇ
ମନୀଷା ମ୍ୟାଡାମ।
କିନ୍ତୁ ଇଲେକ୍ସନ ସମୟରେ ଯୋଉଟା କରିଛନ୍ତି
ଅବସରରେ ଏଇ ଅବସରରେ ଗୋଟିଏ କଥା, ଗୋଟିଏ କଥା ଆଜ୍ଞା,
ହଁ, ନାଇଁ,
ସେଇଟା
ଗୋଟେ ଟିକେ ଟିକେ
ଆପଣ ମୂଳ ପ୍ରଶ୍ନକୁ ଆସନ୍ତୁ।
ଆପଣ କ୍ଲାରିଫିକେସନ କରନ୍ତୁ।
ଆପଣ କହିସାରିଲେ ଟିକେ ମତେ କହିବାକୁ ଦିଅନ୍ତୁ।
ସିଓର, କୁହନ୍ତୁ କୁହନ୍ତୁ।
ଏଇ ଅବସରରେ ଆମର ମଧ୍ୟ ଓଡ଼ିଶା ସରକାରକୁ ଖୁବ ଶୀଘ୍ର ଗୋଟେ ମେମୋରାଣ୍ଡମ୍ ଦେବାକୁ ଯାଉଛୁ ଯେ ଶ୍ରୀମନ୍ଦିରରେ ଗୋଟେ ଗୋଶାଳା, ଶ୍ରୀମନ୍ଦିର ଅଧୀନରେ ତାକୁ ସାଇଡ୍ ଗୋଟେ ଗୋଶାଳା କରାଯାଉ, ଯାହା ଫଳରେ ଯେ ଶ୍ରୀମନ୍ଦିର ଯୋଉ ବ୍ୟବହାର କରାଯାଉଥିବା କ୍ଷୀର, ଦହି ଆଉ ଘିଅ ଶୁଦ୍ଧ ଭାବରେ ମିଳିପାରୁ, ଆଉ ସମସ୍ତ ମନ୍ଦିର ପାଇଁ ଏଇଟା ଗୋଟେ ଆଦର୍ଶ ରୂପେ ଆସୁ। ଆଉ ତା ଫଳରେ ମନ୍ଦିର ସହିତ ଯଦି ଗୋଶାଳା ରହିଲା, ତା ସହିତ କିଛି ଗୋପାଳକ ପରିବାର ମଧ୍ୟ କନେକ୍ଟେଡ ହେବେ, ଆଉ ମନ୍ଦିରଟା ଗୋଟେ ମାନେ ତାର ବାତାବରଣ ବି ଆହୁରି କିଛି ଚଳଚଞ୍ଚଳ ହବ ନିଶ୍ଚିତ ଭାବରେ। ଆଉ ଗାଈର ଯୋଉ ହମାରଡ଼ି, that is also ଗୋଟେ ହେଲ୍ଦି ଫର ଦ ମାନେ ହ୍ୟୁମାନ ବିଙ୍ଗ। ଆଣ୍ଡ ଗାଈର ଯୋଉ କଣ୍ଠ ପ୍ରଦେଶର ତାକୁ ମଧ୍ୟ ଯୋଉ ଯଦି ଆପଣ ଏମିତି ମାଲିସ କରନ୍ତି ବା ଆଉଁସନ୍ତି, ଆପଣଙ୍କର ହୃଦରୋଗ ଭଲ ହେଇଯାଏ। ଏମିତି ମଧ୍ୟ
ଓକେ, ଆପଣ
ଠିକ ଅଛି ଦୀନବନ୍ଧୁ ବାବୁ,
ଏମିତି ମଧ୍ୟ ରହିଛି। ତ ଅନେକ
ଏକମତ ମନୀଷା ମ୍ୟାଡାମ
ଆପଣ ବହୁତ
ଗୁଡ଼ିଏ ବିଷୟ ରହିଛି।
ଏଥିରେ?
ଦିଗ କହିଲେ। ସେମିତି ଅନେକ ପଶୁ ପକ୍ଷୀଙ୍କର ବହୁତ କିଛି ଜିନିଷ ଆମର ୟୁଜଫୁଲ ଅଛି, ଆମେ କହୁନୁ ସେ ଜିନିଷ।
ତ ଗାଈର ବିଲକୁଲ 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 ଅଛି, ବିଲକୁଲ ଅଛି।
ଆପଣ ଯୋଉ ମାନେ ଯୋଉ ଗୋବର ଲିପା କଥା କହିଲେ, କଣ ଆଜି ନୂଆ ଗୋବର ଲିପା ହେଲା କି?
ନାଇଁ ନାଇଁ, ଆପଣ ଏକମତ କି ହୃଦରୋଗ ଭଲ ହେଇଯିବ ଏବଂ
ନା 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 ନା, ଆପଣ ଏକମତ କି ନାହିଁ?
ଦେଖନ୍ତୁ, ମୁଁ କଥାଟା ଯୋଉଟା କହୁଛି ଆପଣଙ୍କୁ, ମାଛ ତେଲରୁ ବି ବହୁତ ମେଡିସିନ ତିଆରି ହଉଛି, ସାପ
ଗୋମୂତ୍ର ଆଉ
ୟେସ୍, ନୋ ଇସ୍ୟୁ, ବିଲକୁଲ।
ବିଷରୁ ବି ବହୁତ ମେଡିସିନ ତିଆରି ହଉଛି। ସେଇଟା ନୁହେଁ ଯେ ଖାଲି ଗାଈ ପାଖରୁ ଆମେ ପାଉଛୁ, ସେମିତି କିଛି ମାନେ ନାହିଁ। ସେଇ ଜିନିଷ ଆପଣ ଯୋଉଟା କହୁଛନ୍ତି ମୁଁ ଅଗ୍ରିଡ, ଗାଈ ପାଖରୁ ଆମେ ବହୁତ ସାରା ଜିନିଷ ହେଇପାରୁଛି, କ୍ଷୀରଟା ମେନଲି ଆମର ବହୁତ କାମରେ ଆସୁଛି।
କଥା ହଉଛି not only କ୍ଷୀର, ଏଭ୍ରିଥିଙ୍ଗ, not only କ୍ଷୀର।
ମୋ ମତରେ ସେଇଟା ହଁ, ସେଇ ତା ମାନେ ନୁହେଁ ଯେ ଆପଣଙ୍କର ଆମେ ବହୁତ ଭିଡିଓରେ ଦେଖିଛୁ କିଏ ଯାଇକି ସେଠି ଆଞ୍ଜୁଳା ଦେଇକି ଗୋମୂତ୍ର ପିଇ ଯାଉଛି, ସେଇ ବି ତାର ଜୀବାଣୁ ଟର୍ମସଟା ବି ଦେଖିବା ଦରକାର।
ସେଟା that is
ଆପଣ ଯୋଉମାନେ ସବୁ ପ୍ରମୋଟ କରୁଛନ୍ତି ଯୋଉ ସବୁ ଜିନିଷକୁ, ତାର ବହୁତ ଅଲଗା କଥା କେମିତି କହିଦେବି ଆଜ୍ଞା?
ସେଟା ଅଲଗା କଥା, ସେଟା ବ୍ୟକ୍ତିଗତ କଥା।
ଯେତେବେଳେ ଆମେ ଗୋଟେ କଥା କହୁଛୁ ତାକୁ ଆମେ ଜଷ୍ଟିଫାଏଡ ବି କହିବା ଦରକାର।
ଶୁଣନ୍ତୁ କାହାର ହୁଁ
ବହୁତ ଅଜ୍ଞାନୀ ଲୋକ ବି ଏ ଦେଶରେ ଅଛନ୍ତି, ଆଉ କିଏ ଯାଇକି ସେଠି ଗୋବର ଖାଇ ବି ଦେଲାଣି, ତାପରେ ତାର ସ୍ୱାସ୍ଥ୍ୟଗତ କୋଉ ସମସ୍ୟା ହବ, ତା ପାକସ୍ଥଳୀରେ କଣ ହବ, ସେଇଟା ଆପଣ କ୍ଲାରିଫାଇ କରିପାରିବେ କି?
ହୁଁ ହୁଁ ନା, ସେଟା ଶୁଣନ୍ତୁ ଶୁଣନ୍ତୁ, ଯିଏ ଗୋବର ଖାଇଯାଉଛନ୍ତି ସେଟା ଅଲଗା କଥା, ସେଟା ମୁଁ ତା ଉପରେ ଯିବିନି ଏଟା।
ଶୁଣନ୍ତୁ, ଆମେ ଆପଣ ଏବେ ପୁରୀ କଥା କହୁଥିଲେ, ଗୋଶାଳା କରନ୍ତୁ। ମୁଁ ଖାଲି ଗୋଟେ କଥା କହିବି, ଏବେ ଆପଣ ଟିକେ ଖାଲି ଟ୍ରାଫିକରେ ସେ ଯୋଉ ପଟିଆ ଆଉ ଖଣ୍ଡଗିରି ରାସ୍ତାରେ ଟିକେ ଚାଲିଯିବେ, ଆପଣ ରାସ୍ତା ସାରା ଗାଈ ମାନଙ୍କୁ ଆଜ୍ଞା ବସିଥିବା ଧରିଥିବେ ଆବାଣ୍ଡନ ଭାବରେ।
ହୁଁ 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 କାହିଁକି କାହିଁକି ଏମିତି ହେଇଛି?
ରୁହନ୍ତୁ, ମୁଁ କହୁଛି ସେଇ ଜିନିଷଟା ଆବାଣ୍ଡନ ଭାବରେ ପଡି ରହିଛନ୍ତି।
ହୁଁ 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 ହୁଁ
ଆପଣ ଗୋଶାଳା ତ କରିବେ, ତାଙ୍କ ପାଇଁ 3 ମାସ ହେଇଗଲାଣି ସରକାର ଆସିଛି, ଏପର୍ଯ୍ୟନ୍ତ ବଢି ଚାଲିଛି। ଆଉ ସେଇ ଜିନିଷଟା ଆପଣଙ୍କର କାହିଁକି ସରକାର କଣ ପଦକ୍ଷେପ ନେଲେ ତା ପାଇଁ?
ମାନେ ଟିକେ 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 ଗୋଟେ ସେକେଣ୍ଡ।
ରୁହନ୍ତୁ, ମୁଁ ସାରିଦିଏ, ମୁଁ ଟିକେ ସାରେ।
3 ମାସ ଭିତରେ ରାସ୍ତାରୁ ସବୁ ଗାଈ ପଳେଇବେ, ସେଇଟା ଠିକ ନୁହଁ।
ଶିଶୁ ନାଇଁ ନାଇଁ, ସେ
ନାଇଁ ନାଇଁ ନାଇଁ, ସେଟା
ହଁ,
ମଞ୍ଜୁ ବାବୁ, ଶିଶୁ ସରକାର ଆସିଛି, ବଧ ସରକାର ଆସିଛି ନା, ତେଣୁ ଏମାନଙ୍କ ପାଇଁ 100 ଦିନ କିଛି ନୁହେଁ।
କେମିତି ବିଚିତ୍ର ବିଚିତ୍ର କଥା।
100 ଦିନ ସଫଳତା ଗାଇପାରିବେ, ବିଫଳତାଟାକୁ ନେଲା ବେଳକୁ ଏମାନଙ୍କର ତିନିଟା ମୁଣ୍ଡକୁ ସଫିସିଏଣ୍ଟ ନୁହେଁ।
ଯୋଉ ସମସ୍ୟା ଦେଖନ୍ତୁ, ସମସ୍ୟା
ତେଣୁ ଆପଣ ସେଇଟା କୁହନ୍ତୁନି। ଆମେ ନାଇଁ, ମୁଁ କହୁଛି ବିରୋଧ ନୁହେଁ ଗାଈକୁ ଯୋଉ ଗୋପାଳନ କରିବାଟାକୁ ମୁଁ ବିରୋଧ ନୁହେଁ, ବା ଗାଈକୁ ଯୋଉ ରାଜମାତା କହିଦେଲେ ବା ମାତା କହିଦେଲେ ଗାଈର ମାନର ଉନ୍ନତି ହେଇଯିବ ନା,
ଓକେ,
ଆପଣ ବିରୋଧ ନ କରନ୍ତୁ ଏଟା କଥା ନାହିଁ।
ସେଟା ବି ଆପଣଙ୍କର ବହୁତ ଭୁଲ ଧାରଣା, ସେଟା ବହୁତ ବଡ ଭୁଲ ଧାରଣା।
ଆପଣ ବରଂ ନିଜ ପାର୍ଟିକୁ ସଜେଷ୍ଟ କରନ୍ତୁ ଯେ ଗୋପାଳଙ୍କୁ ଉତ୍ସାହ ଦିଅନ୍ତୁ।
ପ୍ରୋତ୍ସାହନ ଦିଅନ୍ତୁ। ଆମ ପାର୍ଟି ଯେତିକି କରିଛି ତା ପାଇଁ ଆମ ପାର୍ଟି ଡେଙ୍ଗୁରା ପିଟେନି ଆଜ୍ଞା, ଡେଙ୍ଗୁରା ଜମା
ଆରେ ପାର୍ଟି ତ ଗୋହତ୍ୟା କରିଛି
no no no, ଆପଣ
ପିଟେନି।
ନା, ସେଥିପାଇଁ ଗୋପାଷ୍ଟମୀରେ।
ଆପଣ ଯେତିକି ହିନ୍ଦୁ ଆମେ ବି ସେତିକି ହିନ୍ଦୁ, ବୁଝିପାରିଲେ? ଆପଣ ହିନ୍ଦୁତ୍ୱର ଠିକା ନେଇନାହାନ୍ତି।
ଆରେ ଆପଣଙ୍କର ବିଲକୁଲ
ଯଦି ଆପଣ ପ୍ରକୃତରେ ଗୋପାଳନକୁ ଇଏ କରିଥାନ୍ତେ, ଯୋଉ ଲୋକମାନେ ଅଖଲାରେ ହୁଅନ୍ତୁ ବା ଯୋଉ ଜଣେ ଟ୍ରେନରେ ଜଣେ ବ୍ୟକ୍ତି ଯାଉଥିଲେ, ଝିଅ ପାଖକୁ ମଟନ ନେଇକି ଯାଉଥିଲେ, ତାଙ୍କୁ ଗୋମାଂସ କହିକି ଯୋଉ ବାଡା ହେଲା ଇଏ ଭାବରେ, ସେଇଭଳିଆ ଜିନିଷକୁ ଆପଣ କଣ କଲେ?
ସେ ଘଟଣା ତ ମୋ ପାଖରେ ନାହିଁ ଆଜ୍ଞା, କାହିଁକି ଆପଣ କହିବେ?
ଆଇନ ଆପଣ ସେଇଟା ଆପଣ ଆଣିନାହାନ୍ତି ଡାଟା, ମୋ ପାଇଁ ମୁଁ ସେଟା ଦାୟୀ ନୁହେଁ ସେଥିପାଇଁ।
ଠିକ ଅଛି, ଠିକ ଅଛି, ମତେ ଦେଇଦେବେ, don't no issue, no issue, ବୁଝିଲି।
ମୁଁ ଆପଣଙ୍କୁ ସେଇଟା ଦର୍ଶେଇ ଦଉଛି କେତେ ଗୁଡାକ ଜିନିଷ ପିଟି ପିଟିକି ମାରି ଦିଆ ହଉଛି ରାସ୍ତାରେ, ସେଇ ଜିନିଷ ପାଇଁ ଆପଣଙ୍କର ଆଇନ କଣ ନଉଛି, ଆଇନଗତ ପଦକ୍ଷେପ ଆପଣଙ୍କର କଣ?
ଏଇସବୁ ଜିନିଷକୁ ମୁଁ ବି କଣ୍ଡେମ୍ କରୁଛି, ମୁଁ ତାକୁ ସମର୍ଥନ କରୁନାହିଁ।
ଆପଣ ଇଏ କିଛି ନୁହଁ, ଇଏ ସବୁ କେବଳ ଗୋଟେ ଫମ୍ପା ରାଜନୀତିକ ଫାଇଦା ଉଠେଇବା ପାଇଁ କରାହେଇଛି। ରାଜମାତା କହିଦେଲେ ଗାଈର ମାନରେ କୌଣସି ପରିବର୍ତ୍ତନ ଆସିବ ନାହିଁ।
okay,
ଆପଣଙ୍କର ମାନରେ କିଛି, ଆପଣଙ୍କର ମାନସିକତାରେ କିଛି ପରିବର୍ତ୍ତନ ଆସେ ନା ନାହିଁ?
ଆମ ମାନସିକତାରେ ସେଇଦିନ ପରିବର୍ତ୍ତନ ଆସିବ ଯୋଉଦିନ ଆପଣ ପ୍ରକୃତରେ ଯୋଉଟା କହୁଛନ୍ତି ତାକୁ କରିବାର ମାନସିକତା
okay,
ସେ ଯେ
ରଖିବେ।
okay,
dual ଷ୍ଟାଣ୍ଡାର୍ଡ ମେଣ୍ଟାଲିଟି ଆପଣ ରଖିବେ ନାହିଁ।
ପ୍ରକୃତିଟା କୋଉଠୁ ଆରମ୍ଭ ହବ? ସେଇ ପ୍ରକୃତିଟା କୋଉଠୁ ଆରମ୍ଭ ହବ? ଆମଠୁ ଆରମ୍ଭ ହବ, ମୋଠୁ ଆରମ୍ଭ ହବ।
ଆପଣ 10 ବର୍ଷ ହେଲାଣି କଣ କଲେ?
no no, madam Manisha, madam Manisha, ଆପଣ
କେତେଟା ଗୋଶାଳାର ପୁନରୁଦ୍ଧାର କରିଛନ୍ତି?
10 ବର୍ଷ ନାଇଁ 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 ନାଇଁ,
କେତେଟା ଗୋଶାଳାର ପୁନରୁଦ୍ଧାର କରିଛନ୍ତି?
ନ ନ ନ, ଆପଣ ଗୋଟିଏ କଥାକୁ ବର୍ତ୍ତମାନ ମୁଁ ସ୍ପଷ୍ଟ କରନ୍ତୁ ଯେ ଗାଈ ଏକ ସ୍ୱତନ୍ତ୍ର ପ୍ରାଣୀ, ଆକୁ ଆପଣ ସ୍ୱୀକାର କରୁଛନ୍ତି କି ନାହିଁ?
10 ବର୍ଷ ରୁହନ୍ତୁ ରୁହନ୍ତୁ ରୁହନ୍ତୁ,
ଗାଈ ସବୁବେଳେ ଆମର ଭାବାବେଗ ସହିତ ଜଡିତ।
ନିଶ୍ଚୟ।
ହଁ, ନିଶ୍ଚିତ ଭାବରେ ଗାଈ ଗୋଟେ ସ୍ୱତନ୍ତ୍ର ପ୍ରାଣୀ, କାରଣ ତାର କିଛିଟା ଅବଦାନ ଅନ୍ୟ ପଶୁ ତୁଳନାରେ ଆମ ସମାଜ ପାଇଁ ଅଧିକା ରହୁଛି।
ସ୍ୱତନ୍ତ୍ର କି ନୁହଁ? ହଁ, ଆଉ ଗାଈ ଆମର ମା, ଆଉ ଆମର ପ୍ରୋଟେକ୍ସନ ସେ ଦରକାର।
ଗାଈ ତ ମାତା, ମୁଁ ମୂଳରୁ ସ୍ୱୀକାର କରିଛି, ଆମ ଗାଈ ପ୍ରତି ଯୋଉ ଶ୍ରଦ୍ଧା ସୌହାର୍ଦ୍ଦ ରହିଛି ସେଟା କେବେ ବଦଳି ପାରିବ ନାହିଁ। ବିଜେପିର ଟ୍ୟାଗ ଲଗେଇଦେଲେ ଦେଶୀ ଗାଈ ଯେ ମାତା ହେଇଯିବ, ଆମେ ଜର୍ସି ଗାଈକୁ ବି ମାତା କହିବୁ, ଆମେ
ଫରଗେଟ ବିଜେପି, ଏଠି ବିଜେପିର ପ୍ରସଙ୍ଗ ଆସୁନି।
ହଁ
ଶଙ୍କର ଜାତୀୟ ଗାଈକୁ ବି ମାତା କହିବୁ, କାରଣ ଗାଈ ତ ଗାଈ, ସେ ଦେଶୀ ହଉ ବିଦେଶୀ ହଉ, ସେଟା ଆମ ପାଇଁ କିଛି ମାନେ ରଖେନି। ଆମେ ଗାଈକୁ ଶ୍ରଦ୍ଧା କରିଛୁ, କାରଣ ପଞ୍ଜାବ ହରିୟାଣା ଆପଣ ଯାଆନ୍ତୁ, ସେମାନେ ଜର୍ସି ଗାଈ, ଶଙ୍କର ଜାତୀୟ ଗାଈକୁ ସେମାନେ
ହଁ, ଦେଶୀ ଗାଈ ଆଉ
ଠିକ ଅଛି,
ବେଶୀ ତାଠୁ ସେମାନେ ଉତ୍ପାଦନ ପାଉଛନ୍ତି।
ଦେଶୀ ଗାଈ ଆଉ ଜର୍ସି ଗାଈ ଭିତରେ କିଛି ପାର୍ଥକ୍ୟ ଆପଣ ଦେଖୁନାହାନ୍ତି?
ଶୁଣନ୍ତୁ, ବିଜେପି କୋଉ ଆଙ୍ଗେଲରେ ଦେଖୁଛି ଆପଣ ତ ଜାଣିଛନ୍ତି। ବିଗତ ଦିନର ଷ୍ଟେଟମେଣ୍ଟ ମୁଁ ଯିବିନି, ସୋନିଆ ଗାନ୍ଧୀକୁ ସେମାନେ କୋଉ ଉପାଧି ଦେଇଥିଲେ, ସେ ହୀନ ଷ୍ଟେଟମେଣ୍ଟକୁ ମୁଁ ଯାଉନି, ଆମେ କହୁନୁ ଆଜ୍ଞା, ଆପଣ ଜାଣିଛନ୍ତି ସେଇଟା। ତ ଏଠି ଦେଶୀ ଗାଈ, ମୁଁ ମୋର ଷ୍ଟାଣ୍ଡଟା ମୋ ପାର୍ଟି ତରଫରୁ ଯୋଉଟା କହିଲି, ଦେଶୀ ଗାଈ ବି ଆମ ପାଇଁ ଯେତିକି ମାନ୍ୟତା ରଖୁଛି, ଜର୍ସି ଗାଈଟା ବି ଆମ ପାଇଁ ସେତିକି ମାନ୍ୟତା ରଖେ।
ଦେଶୀ ଗାଈ ଯାହା ଜର୍ସି ଗାଈ ସେଇଆ।
ଆମ ପାଇଁ ଶଙ୍କର ଜାତୀୟ ଗାଈଟା ବି, କାରଣ ସିଏ
ଓକେ, ରୁହନ୍ତୁ,
ଦେଖନ୍ତୁ ତାଙ୍କ
ସେତିକି
କ୍ୱିକଲି।
ମାନ୍ୟତା ସେ କହିଲେ
ଇକୋନୋମିକାଲି ଷ୍ଟାବିଲିଟି ଦଉଛି, ସିଏ ଚାଷୀଙ୍କୁ ସେତିକି ପ୍ରୋତ୍ସାହନ ଦଉଛି, ଚାଷୀକୁ ସେତିକି ଆର୍ଥିକ ସବଳ କରୁଛି। ଗାଈକୁ ଆମେ ସବୁବେଳେ ଗୋପାଳନକୁ ପ୍ରୋତ୍ସାହନ ଦେଇ ଆସୁଛୁ। ଆମେ ସରକାରଙ୍କ ପ୍ରତି ଆମର କମ୍ପ୍ଲେନ କଣ ରହୁଛି?
ଦେଶୀ ଗାଈ ଯାହା ଜର୍ସି ଗାଈ ସେଇଆ।
ଏ କ୍ଷେତ୍ରରେ ମାନେ ଆମର ନାଇଁ, ନ
ସେଇଆ କହୁନି ମୁଁ ମନୋରଞ୍ଜନ ବାବୁ, ମାନେ
ହଁ
ନ ନ ନ ନ ନ, ଦେଖନ୍ତୁ ଦେଖନ୍ତୁ,
ମାନ୍ୟତାଟା କଥା ମୁଁ କହୁଛି। ଆମ ପାଇଁ ସିଏ ବି ସମାନ, ଇଏ ବି ସମାନ।
ହଁ
ଠିକ ଅଛି, ଆପଣଙ୍କ ନଜରରେ ସେ ସମାନ ହେଇପାରେ, ଯାହା କମ ସେ କମ ଆପଣ ଏତିକି ମାନୁଛନ୍ତି ଯେ ଗୋମାତାର ସଂରକ୍ଷଣ।
ମାନିବି କଣ? ଆପଣ ମତେ ମନେଇବେ ନା କଣ? ମୋ ମାକୁ ମା କହିବି, ଆପଣ କହିଲା ପରେ ମୁଁ ରାଜମାତା କହିବି କି?
ନା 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 ନା,
ସେଇଟା ହେଇପାରିବ ନାହିଁ,
ହଁ,
ଶୁଣନ୍ତୁ, ଏଇ ଆପଣଙ୍କର, ଆପଣ ଯଦି
ବୁଝିପାରିଲେ?
ନ ନ, ଦେଶୀ ଗାଈ ଆଉ ଜର୍ସି ଗାଈ ଭିତରେ ପାର୍ଥକ୍ୟ ଦେଖାନ୍ତୁ ନା।
କଂଗ୍ରେସ, ଆପଣ ଯଦି ଟିକେ ଖାଲି କହିଦଉଛି, ଯଦି କଂଗ୍ରେସ ପାର୍ଟିର ଏଇ ଷ୍ଟାଣ୍ଡ ଆଗରୁ ଥାନ୍ତା, 1966 ମସିହାରେ ଯୋଉ ହତ୍ୟା ହେଇନଥାନ୍ତା, ଗୋ ହତ୍ୟା, ଆପଣଙ୍କୁ ମୁଁ ପଠେଇଦେବି ସେ ବିଷୟ।
ଆପଣ ପୁରା ଚାଷୀ ମାନଙ୍କୁ ଗୁଳି ମାରି ଦଉଛନ୍ତି ବା ଲୁହ ବୁହା ଗ୍ୟାସ ଦଉଛନ୍ତି, କଣ୍ଟା ପକେଇ ଦଉଛନ୍ତି।
ଆପଣ ମାନେ ଆଜ୍ଞା, ମୁଁ ମାରିନି ଆଜ୍ଞା, ମୁଁ ମାରିନି କି ମୋ ଦଳ
ଓକେ ଓକେ, ଆପଣ ପଏଣ୍ଟକୁ ଆସନ୍ତୁ।
ଆପଣ ମାନେ ଦଳ
ମାରିନି
ଜର୍ସି ଗାଈ,
କଥା, ଯୋଉ ଦଳକୁ ଆପଣ
ଅଛି।
ଜର୍ସି ଗାଈ, ଦେଶୀ ଗାଈ ଆଉ ଜର୍ସି ଗାଈ ଉପରୁ
ଆଡଭୋକେସି କରୁଛନ୍ତି,
ନାଇଁ ନାଇଁ ନାଇଁ, ଏଇ
ଆସନ୍ତୁ। ହଁ
ବୁଝିପାରିଲେ?
ନାଇଁ, ଦେଶୀ ଗାଈ ଆଉ ଜର୍ସି ଗାଈ ପ୍ରସଙ୍ଗରେ ଆଉଠୁ ଆହୁରି ଏକ୍ସପର୍ଟାଇଜ ଅଛନ୍ତି, ସେମାନେ ବେଟର କହିପାରିବେ। ଯୋଉ ପର୍ଟିକୁଲାର କିଛି କିଛି ଯୋଉ ଏଲିମେଣ୍ଟସ ରହୁଛି ଯୋଉ କ୍ଷୀରରେ, ସେଥିରେ ଦେଖାଯାଇଛି ଯେ ଦେଶୀ ଗାଈର କ୍ଷୀର ଅମୃତ ତୁଲ୍ୟ, ହ୍ୱେରାଜ ଜର୍ସି ଗାଈରେ ସେଇ ସବୁ ଜିନିଷ ଟିକେ ନାହିଁ, ଯୋଉଥିପାଇଁ ଜର୍ସି ଗାଈ ଅପେକ୍ଷା ଦେଶୀ ଗାଈର କ୍ଷୀର
ହଁ
ସେଇଟା ବି ମୁଁ ଆପଣଙ୍କୁ କହିବି, ମୁଁ ଡାଟାଟା ଚାହିଁବି ଆପଣଙ୍କର ସେଇ ଜାଗାରେ ମୁଁ ଡାଟାଟା ଚାହିଁବି।
ଅନେକ ଅନେକ ଅନେକ। ହଁ, ଡାଟା ମୁଁ ଦେଇଦେବି, ଡାଟା ଦେଇଦେବି।
ମୁଁ ତ
ହଁ,
ଯେହେତୁ ଦେଖନ୍ତୁ ସେଇ ଏକ୍ସପର୍ଟାଇଜ, ଦେଖନ୍ତୁ ମୁଁ ଫ୍ରିଲି ଇଏ
ଏବେ ଚାହୁଁଥିଲି ସେଇ ସବୁ ଜିନିଷ ଆପଣଙ୍କର ଡାଟାଟା ନା।
ଏ ଯୋଉ ରାଜ୍ୟ ମାତା ବୋଲି କୁହାଯାଉଛି, ଦେଶୀ ଗାଈକୁ କୁହାଯାଉଛି, ଜର୍ସି ଗାଈକୁ ନୁହଁ, ବାହାର ଗାଈକୁ ନୁହେଁ।
କରୁଛି, ଆଡପ୍ଟ କରୁଛି। That is good thing. ମାନେ ଦେଶୀ ଗାଈର ସଂରକ୍ଷଣ ହେବା ଉଚିତ, ଦେଶୀ ଗାଈର ସଂରକ୍ଷଣ।
ଆଉ ବାକି ଗାଈ ମାନଙ୍କୁ ସବୁ କିଛି କରିବାନି ଆମେ, ତାଙ୍କ ପ୍ରତି ଆମର ବୈମାତୃକ ଭାବ ରହିବ ନା କଣ?
ଶୁଣନ୍ତୁ, ଦେଖନ୍ତୁ ଦେଖନ୍ତୁ, ବାକି ନୋ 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 ନୋ, ସେ କଥା ସେଠି ପଡ଼ିନି। ଜର୍ସି ଗାଈକୁ ଲୋକମାନେ, ଜର୍ସି ଗାଈକୁ ଅଲରେଡି ଲୋକ କର୍ପୋରେଟ ୱେରେ ନିଜର ମାନେ ଚାଷବାସ କରୁଛନ୍ତି।
ସେ ସାବତ ମାତା ହେଇଯିବ ଆମ ପାଇଁ।
ଏଠି ଦେଶୀ ଗାଈର ବଂଶ ବିଲୁପ୍ତ ହେଇଯାଉଛି। ତାପରେ ଦେଶୀ ଗାଈର ଯୋଉ ମହତ୍ତା ରହିଛି ସେଟା ଜର୍ସି ଗାଈ ଆଭେଲେବୁଲ ନାହିଁ ଆଜ୍ଞା। ଆଉ ସେ ଯୋଉ ନାହିଁଟାର ତାର ଏକ୍ସପର୍ଟାଇଜ ପୁରା ଲିଷ୍ଟ ରିପୋର୍ଟ ମୁଁ ଦେଇଦେବି ଆପଣଙ୍କୁ। ଆଉ ତାର ତ ପୁରା ସବୁଟା ମୁଁ ଘୋଷିକି ମନେ ରଖି
ହଁ,
ମାନେ କଣ କରିବା ତାହେଲେ?
ବୋଲୁନି।
କଣ ବନ୍ଦ କରିଦବା ଜର୍ସି ଗାଈ ଯୋଉମାନେ ଚାଷ କରୁଛନ୍ତି ତାଙ୍କୁ ମନା କରିଦବା ନା କଣ?
ନ ନ ନ, ବନ୍ଦ କରିବା କଥା କୁହାଯାଉନି।
ସେଟା ସେମାନେ ବନ୍ଦ କରିବା କଥା ଆମେ କହିନୁ। ଦେଶୀ ଗାଈର ସଂରକ୍ଷଣ ହଉ, ଦେଶୀ ଗାଈର ତାକୁ ମାନେ ପ୍ରୋତ୍ସାହନ ଦିଆଯାଉ। ଯୋଉମାନେ ଦେଶୀ ଗାଈକୁ ଇଏ କରୁଛନ୍ତି, ପାଳନ କରୁଛନ୍ତି, ତାଙ୍କୁ ପ୍ରୋତ୍ସାହନ ଦିଆଯାଉ।
ଶୁଣନ୍ତି, ରାଜମାତା ମାତାର ପ୍ରସଙ୍ଗଟା ହିଁ ପଡିଛି ବର୍ତ୍ତମାନ। ଗୋପାଳନକୁ ପ୍ରୋତ୍ସାହନ ଦିଆଯାଉ, ତା ମାନେ ନୁହେଁ ଯେ ଆପଣ ରାଜମାତା କହିକି ପଲିଟିକାଲ ଷ୍ଟଣ୍ଟଟା ଯୋଉ
ଦେଖନ୍ତୁ,
ରାଜ୍ୟ ମାତା।
ମାରୁଛନ୍ତି, ରାଜ୍ୟ ମାତା,
ହଁ,
ଠିକ ଅଛି, ଆପଣଙ୍କର
ରାଜ୍ୟ ମାତା, ରାଜ୍ୟର ମାତା ସେମିତି ନଥାନ୍ତି। ମାନେ ଗାଈ ଗୋ ମାତା ତ ସମସ୍ତଙ୍କର, ରାଜ୍ୟର ଗୋଟେ କଣ ମହାରାଷ୍ଟ୍ରର ହିଁ ମାତା।
ନାଇଁ, ମା ବୋଲି କହିଦେଲେ ରାଜମାତା। ନ ନ ନ, ଆପଣ ମୂଳରୁ କହୁଥିଲେ ନା ଭାବାବେଗ ଆ ସହିତ ଜଡ଼ିତ।
ଯଦି ଗୋଟେ ବର୍ତ୍ତମାନ
ତ ଯେତେବେଳେ ଗାଈ ସଂରକ୍ଷଣ କଥା କୁହାହଉଛି, ସେତେବେଳେ ଯଦି ଷ୍ଟେଟ ପ୍ରୋଟେକ୍ସନ ଦଉଛି, ତାକୁ ଯଦି ଆମେ ଗୋଟେ ଶବ୍ଦ ସହିତ ଯୋଡ଼ି ଦଉଛେ
ଯଦି ଅସୁବିଧା କୋଉଠି?
ଆମେ ହଁ, ହଁ, ତାଙ୍କ ହିସାବରେ ସେଇଟା।
ରାଜ୍ୟ ମାତା, ତାହେଲେ କାର୍ଯ୍ୟଟା ବେଶୀ ଭଲ ଭାବରେ ହେଇପାରିବ।
ଏକ୍ଜାକ୍ଟଲି।
ମୁଁ କିନ୍ତୁ ସେଇ ଜିନିଷଟା ହିଁ କାଉଣ୍ଟର କରୁଛି। ଯଦି ରାଜ୍ୟ ମାତା ବି ଆପଣ କହି ଦଉଛନ୍ତି ନା, ରାଜ୍ୟ କୁହନ୍ତୁ, ରାଜମାତା ବି କହିଦିଅନ୍ତୁ, ତାଙ୍କର ଯୋଉ ଗାଈର ଯୋଉ ମାନଟାରେ ନା କୌଣସି ପରିବର୍ତ୍ତନ ଆସିବ ନାହିଁ ଆଜ୍ଞା। ସେଇ ଦୁର୍ନୀତି ରହିବ, ସେଇ ଗୋଚାରାରେ ଦୁର୍ନୀତି ରହିବ, ସେଇ ଗୋଶାଳାରେ ଦୁର୍ନୀତି ରହିବ, ସେଇ
ସେଟା ଆପଣଙ୍କର ଦୃଷ୍ଟିକୋଣ। ସେଟା ଦେଖନ୍ତୁ, ଦେଖନ୍ତୁ।
ହଁ, ସେଇଟା ରହିପାରେ।
ଗୋରକ୍ଷକ ମାନେ ଗୁଣ୍ଡାଗର୍ଦି କରିବେ।
ସେଟା ଆପଣଙ୍କର ଦୃଷ୍ଟିକୋଣ ଅଛି।
ଏଟା ଆଗାମୀ ଦିନରେ ଆପଣ ନିଜେ ହିଁ
ନାଇଁ, ସେଟା
ନାଇଁ, ଆପଣ ଯଦି ଗାଈ, ମ୍ୟାଡାମ ମନୀଷା,
ଜାଣିପାରିବେ, ଇଲେକ୍ସନ ପରେ ସରିଯିବ।
ଆପଣଙ୍କର ଅସୁବିଧା କିଛି
ଆପଣ ଯଦି ଗାଈ ମାନଙ୍କର ସଂରକ୍ଷଣ ଚାହୁଁଛନ୍ତି, ତାହେଲେ ସବୁ ଆପଣ କହିଲା ବେଳେ ସମସ୍ତ ଗୁଣ୍ଡାଗର୍ଦି କରୁନାହାନ୍ତି ନା ଗୋରକ୍ଷକ ମାନେ। ଗୋରକ୍ଷକ ମାନଙ୍କୁ କଣ ଆପଣ ଘୃଣା କରୁଛନ୍ତି?
ନା, ଆମେ କାହାକୁ ମଣିଷକୁ ଘୃଣା କରିବା ଆମେ ଶିଖି ହିଁ ନାହୁଁ।
ଯୋଉମାନେ ଗାଈର ପ୍ରୋଟେକ୍ସନ ପାଇଁ କାମ କରୁଛନ୍ତି, ସଂରକ୍ଷଣ ପାଇଁ କାମ କରୁଛନ୍ତି, ସେମାନେ ହେଲେ ଗୋରକ୍ଷକ।
ମୋ ମୂଳରୁ
ତ ସେମାନଙ୍କୁ ଆପଣ କହୁଛନ୍ତି ସେମାନେ କଣ ଇଲିଗାଲି ଏ କାମ କରୁଛନ୍ତି?
ନାଇଁ, ମୁଁ ସମସ୍ତଙ୍କ
ସେମାନେ କହୁଛନ୍ତି ଆଇନ ଅଛି, ଆମେ ଆଇନର ସୁରକ୍ଷା ପାଇଁ, ଗାଈ ମାନଙ୍କର ସୁରକ୍ଷା ପାଇଁ ଯୋଉମାନେ ଇଲିଗାଲ ଚାଲାଣ କରୁଛନ୍ତି ଆମେ ସେଇମାନଙ୍କୁ ଧରୁଛୁ। ତ ଏଥିରେ ଅସୁବିଧା କଣ ରହିଲା?
ହଁ, ନାଇଁ, ମୁଁ ଆପଣଙ୍କୁ କ୍ଲିୟର କରିଦଉଛି ଷ୍ଟାଣ୍ଡଟା। ଆଗ ଯୁଗରେ ବି ଆମେ ଦେଖିଛୁ ମୁନି ଋଷି ମାନେ ଯୋଉ ଆଶ୍ରମ ସବୁ କରିଥାନ୍ତି, ସମସ୍ତେ ଗୋପାଳନକୁ ପ୍ରୋତ୍ସାହନ ଦିଅନ୍ତି, ସେଠି ରଖନ୍ତି। ସେମାନଙ୍କୁ ଆମେ କହୁନୁ ଯେ ସେମାନେ ଭୁଲ କାମ କରୁଥିଲେ। ଆଜି ବି ଅନେକ ଲୋକ ଗାଈ ଚାଷ କରୁଛନ୍ତି ବା ଅନେକ ଆଶ୍ରମରେ ବି ଆପଣ ଯାଆନ୍ତୁ, ଦେଖିବେ ବହୁତ ଭଲ ଭାବରେ ମଧ୍ୟ ରହିଛନ୍ତି। କିନ୍ତୁ ମେଜୋରିଟି ବର୍ତ୍ତମାନ ତାକୁ ଗୋଟେ ପ୍ରଫେସନ ହିସାବରେ ନେଇଯାଇଛନ୍ତି। କିନ୍ତୁ ତାକୁ ଚେକ୍ ଆଉଟ୍ କରିବା ବଦଳରେ ସରକାର କଣ କରୁଛନ୍ତି? ଚୁପ୍ ରହିଯାଉଛନ୍ତି, ଯୋଉଟା କି ସେଇ ଅପରାଧିକ ମନୋବୃତ୍ତି ଥିବା ଲୋକମାନଙ୍କୁ ଆହୁରି ପ୍ରୋତ୍ସାହନ ଯୋଗାଉଛି। ମୁଁ ଯୋଉ ଇନଷ୍ଟାନ୍ସ ଗୁଡାକ ଗୋରକ୍ଷକ ମାନଙ୍କୁ ମୁଁ ଅପରାଧୀ ଟୋଟାଲି କହି ନାହିଁ।
ଅପରାଧୀ କେମିତି ହେଲେ ଗୋରକ୍ଷକ ମାନେ? ହଁ,
ଗୋରକ୍ଷକ ନାଁରେ ଯୋଉ ଅପରାଧିକ ମନୋବୃତ୍ତିଟା ହଉଛି, ଯୋଉମାନେ ଗୁଣ୍ଡାଇଜିମ କରୁଛନ୍ତି, ଭ୍ୟାଣ୍ଡାଲିଜିମ କରୁଛନ୍ତି, ଆମକୁ ନିଜକୁ ଗୋରକ୍ଷକ କହିକି ପୋଲିସ ପ୍ରଶାସନକୁ କିଛିଟା ହାତରେ କରିକି ଯୋଉ ବଟି ଆଦାୟ କରୁଛନ୍ତି, ସେମାନଙ୍କ ବିଷୟରେ ସରକାର ଭଲ ଭାବରେ ଜାଣିଛନ୍ତି। କିଛି ପଲିଟିକାଲ ଲୋକ ସେଠି ଅଛନ୍ତି, ସରକାର ସେମାନଙ୍କୁ ପ୍ରୋତ୍ସାହନ ଦଉଛନ୍ତି, ଚୁପ୍ ରହୁଛନ୍ତି। ତେଣୁ କଣ ହଉଛି, ଦିନକୁ ଦିନ ବଢି ଚାଲିଛି ଆଜ୍ଞା। ଗୋଟେ ପ୍ରଫେସନ ଜଣେ ଯଦି ଆପଣ କ୍ରାଇମ ଟାକୁ ଆପଣ ଚେକ୍ ନ କରିବେ, ସେଇ କ୍ରାଇମଟା ବଢି ବଢି
ଏଇଟା ଦେଖନ୍ତୁ, ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ।
ଓକେ
ଚାଲିବ ନା।
ଏଠି ମୁଁ ଗୋଟେ କଥା କହିବାକୁ ଚାହିଁବି। ଗୋଟେ ସଜ ମାଛରେ ପୋକ ଦେଖିବାର ପ୍ରବୃତ୍ତି ଗୋଟେ ଥାଏ। ତ ଏଥିରେ ଠିକ ଅଛି, ଆପଣଙ୍କ କଥା ଯଦି ସତ ହୁଏ, କୋଉଠି ଯଦି ସେମିତି ବଦମାସ ମାନେ କିସମର ଲୋକ ନାଇଁ, ବଦମାସ କିସମର ଲୋକ ଧରା ପଡନ୍ତି, ସେମାନଙ୍କୁ ଆଇନ କଠୋରରୁ କଠୋର ଦଣ୍ଡ ଦଉ।
ଆସିନି ଏପର୍ଯ୍ୟନ୍ତ ଆସିନି, ଦଉନି ବୋଲି ତ ଆମେ କଥା କହୁଛୁ, ଦଉନି ବୋଲି ତ କହୁଛୁ ଆଜ୍ଞା।
କିଛି ଆରେ ବାବା, ନାଇଁ, ଯଦି ଯୋଉଠି ହଉନି ସେଠି ଆପଣ ଯୋଉଠି କରିପାରୁଛନ୍ତି କରନ୍ତୁ।
ଆପଣ ତ କହୁଛନ୍ତି ମୋ ପାଖରେ ଡାଟା ନାହିଁ, ମୁଁ ଏଇଟା ଜାଣିନି, ମୁଁ ଏଇଟା ନେଇକି ଆସିନଥିଲି, ଆପଣ କହୁଛନ୍ତି।
ଆରେ ବାବା, ମୁଁ ତ ସରକାର ନୁହେଁ ନା, ମୁଁ ତ ସରକାର ନୁହେଁ କିମ୍ବା ସରକାରୀ ଦଳରେ ତ ଆମର C no
ସରକାର କୋଉ ବି ନୁହେଁ ଆଜ୍ଞା, କେହି ସରକାର ନୁହନ୍ତି। ଆପଣ ଗୋଟେ ଜିନିଷକୁ ଏଇଠି ପ୍ରେଜେଣ୍ଟ କରୁଛନ୍ତି, so you should be very much clear with your agenda. ଆପଣ ତଥ୍ୟ ସହ ଆସିବା ଦରକାର।
ତ ଆମେ very much clear on my agenda କି
ଆପଣ ଖାଲି ହଁ ସରକାର ଦବା ଦରକାର, ସରକାର କରିବା ଦରକାର, ଆମେ ଭଲ କରୁଛୁ, ସେତିକି ତ କହିଲେ
ହଁ,
ଓକେ, ଦୀନବନ୍ଧୁ,
ଆଜ୍ଞା ହବନି ସେତିକି ଜିନିଷ ନା।
ତେଣୁ ଯଦି କୋଉ ସରକାର କରିଛି ଆମେ ତାକୁ ସମର୍ଥନ କରିବୁ।
ମତେ ଆଡ୍ରେସ କରନ୍ତୁ, ଦୀନବନ୍ଧୁ ମତେ
ୟେସ୍,
ମୁଁ ତ ସମର୍ଥନ ବି କରୁଛି, କିନ୍ତୁ ମାନେ
ଆଡ୍ରେସ କରନ୍ତୁ। ତ ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କ ଠାରୁ ନେବା ପାଇଁ ଚାହିଁବି ଯେ ଓଡ଼ିଶାରେ ମଧ୍ୟ ଗାଈକୁ ରାଜ୍ୟମାତା କରାଯିବା ଉଚିତ,
ଅବଶ୍ୟ, ଅବଶ୍ୟ,
କରାଯିବା ଉଚିତ।
ସିଓର, ଅବଶ୍ୟ।
ତ ମ୍ୟାଡାମ, ଓଡ଼ିଶାରେ ରାଜ୍ୟମାତା କରାଯିବା ଉଚିତ?
ମନୋଜ, ମୁଁ ଗୋଟେ ଖାଲି କଥା କହିକି ସେଟା ପଏଣ୍ଟଟାକୁ ଯିବି। ଆପଣଙ୍କର ଗୋଟେ ଖାଲ ଢିପ ରାସ୍ତାଟା ଆପଣଙ୍କର ଗାଁର ବା ସହରର ହେଇଛି, ସରକାର ଯଦି ଆସି କହିଦେଲେ ଏଟା ରାଜ୍ୟ ରାଜପଥର ମାନ୍ୟତା ଦିଆଯିବ ୟାକୁ, ଆପଣ ଗ୍ରହଣ କରିନେଲେ, ମିଡିଆରେ ଫ୍ଲାସ୍ ହେଇଗଲା, ଯିଏକୁ ସେଇ ରାସ୍ତାଟା ରହିଯାଇଥିବ।
ହଁ,
ଏଇଠି ସେଇ କଥାଟା ମୁଁ କହୁଛି।
ନାଇଁ, ହେଲେ ଆପଣ ଖୁସି ହେବେ କି? ହେଲେ ଆପଣ ଖୁସି ହେବେ କି ଯଦି ସତରେ ହେଲା?
ମୁଁ ରାଜ୍ୟ
ଠିକ।
ଟିକେ
ମାତା ଏଇ ସବୁ ୱାର୍ଡସ ର ସପକ୍ଷରେ ଆଜ୍ଞା ନାହିଁ। ଗୋମାତା ଗୋମାତା ହିଁ ରହିବ ଆମ ପାଇଁ, ଓଡିଶା ପାଇଁ ବି, ମହାରାଷ୍ଟ୍ର ପାଇଁ ବି, କେରଳ ପାଇଁ ବି, ଆଉ ଯେକୌଣସି ଷ୍ଟେଟ ପାଇଁ ବି ଗୋମାତା ଗୋମାତା ହିଁ ରହିବ।
ଟିକେ ଗୋଟେ ସେକେଣ୍ଡ,
ଆପଣ ରାଜ୍ୟ ମାତା କରିଦେଇକି ଡିକ୍ଲାରେସନ କରିବାରେ ବି ଆମେ ମନା କରୁନୁ, ମୁଁ ସପକ୍ଷରେ ନୁହେଁ କି ବିପକ୍ଷରେ ବି ନୁହେଁ, କିନ୍ତୁ ରୁହନ୍ତୁ, ସାରିଦିଏ, ମୋର ତ ଲାଷ୍ଟ ପଏଣ୍ଟଟା ସାରିଦିଏ।
ଟିକେ କ୍ଲାରିଟି ଚାହିଁବି, ଟିକେ କ୍ଲିୟର କରିବାକୁ ଚାହିଁବି।
ହଁ,
କିନ୍ତୁ ଯଦି ପ୍ରକୃତରେ ସରକାରଙ୍କର ମାନସିକତା ହେଇଛି ଯେ ବିଭିନ୍ନ ରାଜ୍ୟରେ ହିଁ ପ୍ରକୃତରେ ଏଇ ଜିନିଷକୁ ଚେକ୍ ଆଉଟ୍ କରାଯାଉ, ଗୋପାଳନକୁ ପ୍ରୋତ୍ସାହନ ଦିଆଯାଉ, ଗୋ କ୍ଷୀରର ଇଏ କରାଯାଉ, ଚାଷୀମାନଙ୍କୁ ଅଧିକା ଇଏ କରାଯାଉ, ସବଳ କରାଯାଉ, ତ ଆମେ ତାକୁ ସ୍ୱାଗତ ଜଣାଉଛୁ। କିନ୍ତୁ ଏଇ ଯୋଉ ମିଥ୍ୟା ଭୋଟ ପ୍ରଚାର ସମୟରେ ଯୋଉ କାମଟା କରୁଛନ୍ତି, ସେଇଭଳିଆ ଡିଣ୍ଡିମ ପିଟିକି ଲୋକଙ୍କୁ ବ୍ଲାଇଣ୍ଡ କରନ୍ତୁ ନାହିଁ।
ଏବେ ସରିଲା, କହିପାରିବି?
ଓକେ, ଲାଷ୍ଟ କମେଣ୍ଟ।
ଟିକେ ଆଜ୍ଞା, ଟିକେ ତାଙ୍କର ଯୋଉ କନଫ୍ୟୁଜନଟା ସେ ଟିକେ ଦୂର କରିବାକୁ ଚାହିଁବି ଯେ ଗୋଟେ ଖାଲ ଢିପ ରାସ୍ତାକୁ ଯଦି ରାଜ୍ୟ ରାଜପଥ ଘୋଷଣା କରିଦିଏ, ତାର ହଠାତ୍ କିଛି ପରିବର୍ତ୍ତନ ହେଇଯିବନି।
ହଁ,
କିନ୍ତୁ ଘୋଷଣା ହେଲା ପରେ ଯେତେବେଳେ କାମଟା ଆରମ୍ଭ ହେଇଯାଏ, ସେତେବେଳେ ସେଇଟା ଦେଖିବେ ସେ ଖାଲ ଢିପ ସମାନ ହେଇକି ଗୋଟେ ରାଜ୍ୟ ରାଜପଥର ଷ୍ଟାଣ୍ଡାର୍ଡକୁ ଆସିଯାଏ।
ଆପଣ ବିଜେପିକୁ ରିପ୍ରେଜେଣ୍ଟ କରୁନାହାନ୍ତି, ବିଜେପିର କେହି ନାହାନ୍ତି, ତଥାପି ମୁଁ କହିଦଉଛି, ସେ ପାର୍ଟିର ଏଜେଣ୍ଡା ହଉଛି ମିଛ କହିବା ଆଜ୍ଞା।
ତ ପୃଥିବୀର ମାନେ ପୃଥିବୀର କନସେପ୍ଟ ଏଇଟା।
ଆମେ ସୁଭଦ୍ରା ଯୋଜନା ଭଳିଆ ଭ୍ୟାଣ୍ଡାଲିଜିମ ଏଠି ଦେଖିଛୁ, ତେଣୁ ଆମେ
ଓକେ,
ସେଟା ଆପଣ ସେ ପାର୍ଟିକୁ କହିପାରିବେ।
ଜାଣିଛୁ ସେ ପାର୍ଟିର
ଭିନ୍ନ କଥା,
ନାଇଁ,
କୋଉ ଜିନିଷ, ବୁଝିପାରିଲେ?
ସୁଭଦ୍ରା ଭିନ୍ନ କଥା।
ଆମେ ହିନ୍ଦୁ
ଓକେ
ସେ ପାର୍ଟିକୁ ଆପଣ ଯେତେବେଳେ ଟିକେ ଟିକେ ରିପ୍ରେଜେଣ୍ଟ କରିଦଉଛନ୍ତି, ମୁଁ କହିଦେଲି ଆପଣଙ୍କୁ, ତାଙ୍କର କଥା ଗୋଟେ, ତାଙ୍କର କାମ ଆଉ ଗୋଟେ,
ଓକେ,
ନାଇଁ, ଏଠି ଜିନିଷଟା ମୁଁ ପାର୍ଟିକୁ ଯେହେତୁ ପ୍ରେଜେଣ୍ଟ କରୁନି, ମୁଁ ଏ ବିଷୟରେ ଆପଣଙ୍କୁ କୌଣସି ପ୍ରକାର କାଟିବି ନାହିଁ।
କୁହାଳିଆ ରଙ୍ଗମରା ସରକାର ହେଲା, ଆଉ କିଛି ନୁହଁ। ମୁଁ ତ ସିଧା ମୋ ଷ୍ଟେଟମେଣ୍ଟ ରଖିଲି, କୁହାଳିଆ ରଙ୍ଗମରା ସରକାର, ୟାଙ୍କ କଥା ଗୋଟେ, କାମ ଗୋଟେ, ହାତୀ କେ ଦାନ୍ତ ଦିଖାନେ କେ କୁଛ, ଖାନେ କେ କୁଛ।
କିନ୍ତୁ ନାଇଁ, କ୍ଲିୟର ନାଇଁ, କ୍ଲିୟର ହିନ୍ଦୁ ଏଜେଣ୍ଡାରେ ଯଦି କୌଣସି ବି ରାଜ୍ୟ ସରକାର ଗୋମାତାକୁ ପ୍ରୋତ୍ସାହନ ଦଉଛନ୍ତି, ତାହା ସ୍ୱାଗତ ଯୋଗ୍ୟ।
ହିନ୍ଦୁ ଏଜେଣ୍ଡା କଣ ଆଜ୍ଞା? ହିନ୍ଦୁ ଏଜେଣ୍ଡା କଣ?
ହଁ,
ମାନେ ହିନ୍ଦୁ ଏଜେଣ୍ଡା ଏଇଠି ଗୋଟେ ସେକେଣ୍ଡ କଥା କହୁଛି।
ଏବେ ଆମର ସେକୁଲାର କଣ୍ଟ୍ରି ହିନ୍ଦୁ ଏଜେଣ୍ଡା ପୁଣି କଣ?
ମାନେ ସେକୁଲାର କଣ୍ଟ୍ରି ହିନ୍ଦୁ ଏଜେଣ୍ଡା। ମୁଁ ଗୋଟେ ହିନ୍ଦୁତ୍ୱ ମାନେ ହିନ୍ଦୁତ୍ୱର ଭାବରେ କହିଛି, ମୋର ଷ୍ଟେଟମେଣ୍ଟ କହୁଛି, ସେଟା ହିନ୍ଦୁତ୍ୱ ଏଜେଣ୍ଡା କଥା ନୁହେଁ, ଏଟା ହଉଛି କୌଣସି ସରକାର ବିଷୟ ନୁହେଁ।
ମାନବ ହିସାବରେ ହିଁ କୁହନ୍ତୁ, ଜଣେ ମଣିଷ ହିସାବରେ କୁହନ୍ତୁ। ଆପଣ ତ ଟିକେ ଆଗରୁ କହିଥିଲେ ନା, ଆମେ କାହିଁ କହିବା ସଂଖ୍ୟାଲଘୁ ସଂଖ୍ୟାଗରିଷ୍ଠ, ଆମେ ମଣିଷ ବୋଲି କହିଥିଲେ ଆପଣ।
ମଣିଷ ତ ପ୍ରଥମ। ଦେଖନ୍ତୁ, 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 ବିଲକୁଲ ବିଲକୁଲ। ମାନେ ଅସୁବିଧାଟା ହଉଛି କଣ କି ଆପଣ ସମ୍ବିଧାନଟାକୁ ଆପଣଙ୍କର ନୋ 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 ସମସ୍ୟା ଛାଡ଼ିବୁ ନାହିଁ ମଧ୍ୟ।
ସେଇଟା ଛାଡି ପାରୁନାହାନ୍ତି ଆଜ୍ଞା, ଆମ ହିନ୍ଦୁତ୍ୱର ଯୋଉ ଟ୍ୟାଗଟା ଲଗେଇଛନ୍ତି ତାକୁ ଛାଡି ପାରୁନାହାନ୍ତି।
କାହିଁକି ଏଇଟା ଶୁଣନ୍ତୁ, ଏଇ ଟ୍ୟାଗକୁ ଷ୍ଟିକ୍ କରିଛି ଆମର ସମ୍ବିଧାନ।
ସେଇଟା ପାଇଁ ହିଁ ଏଇ ସାମ୍ପ୍ରଦାୟିକତା, ସେଇଟା ପାଇଁ ହିଁ ଆମ ଦେଶ ପଛକୁ ଯାଇଛି।
ଆମ ସମ୍ବିଧାନ ଉପରେ ଧର୍ମ ନିରପେକ୍ଷ।
ସମ୍ବିଧାନ ଲେଖିଦେଇଛି କି ଧର୍ମ ହିନ୍ଦୁତ୍ୱ ବୋଲି?
ଆପଣ ଯେତେ ପ୍ରକାର ଆପ୍ଲିକେସନ ଫର୍ମ ଭରୁଛନ୍ତି, ଆପଣଙ୍କ ରିଲିଜନ କଣ
ଓକେ,
ମୁଁ ମୋ ଷ୍ଟାଣ୍ଡରେ ଅଟଳ ରହିବି।
ଏୟା ୟେସ୍
ଯେତେ ରାଜ୍ୟ ମାତା କୁହନ୍ତୁ, ଯେତେ ମାତା କହିକି ଆପଣ କରନ୍ତୁ, କିନ୍ତୁ ଆପଣଙ୍କର ମାନସିକତା କେବଳ ଭୋଟର ହିଁ ରାଜନୀତି।
ନା ଭିନ୍ନ କଥା, କିନ୍ତୁ ରାଜ୍ୟମାତା ହବା କି ନୁହଁ ସେ ପ୍ରଶ୍ନର ଉତ୍ତର ମ୍ୟାଡାମ ମନୀଷା
ଆପଣ ପ୍ରକୃତରେ ଗାଈ
ହବା ଉଚିତ।
ରଖୁନାହାନ୍ତି। ରାଜ୍ୟମାତା ହବା ଉଚିତ କି ନୁହେଁ ସେ ପ୍ରଶ୍ନକୁ ଉପରକୁ ଆପଣ ଯାଉନାହାନ୍ତି। ଆପଣ କହୁଛନ୍ତି ଗାଈ ଆମର ମା, କିନ୍ତୁ ବିଜେପିର ଉଦ୍ଦେଶ୍ୟ ଖରାପ। ପ୍ରଶ୍ନ ହଉଛି ରାଜ୍ୟମାତା ଡିକ୍ଲାର କରାଯିବା ଉଚିତ କି ନୁହେଁ?
ସେମି ନାଇଁ, କୌଣସି ରାଜ୍ୟ ମାତା କଣ ଦେଶର ମାତା?
ଆଉ ଯେତେବେଳେ ରାଜ୍ୟମାତା କଥା କୁହାଯାଉଛି, ସେକୁଲାରିଜିମ ପ୍ରଭାବିତ ହଉଛି କି ନାହିଁ, ଧର୍ମ ନିରପେକ୍ଷତା ପ୍ରଭାବିତ ହଉଛି କି ନାହିଁ, ଏଇଟା ହଉଛି କ୍ୱେଶ୍ଚିନ୍।
ହଁ, ମନୋରଞ୍ଜନ ବାବୁ, ନିଶ୍ଚିନ୍ତ ଭାବରେ ଯେତେବେଳେ ଗୋଟେ ପର୍ଟିକୁଲାର ଷ୍ଟେଟକୁ ଯୋଉ କରାଯିବ, ସେଠି ଧର୍ମ ନିରପେକ୍ଷତାର ପ୍ରଶ୍ନ ଉଠିବ ଯେ ସରକାର ଯଦି ପର୍ଟିକୁଲାର ଗୋଟେ ଗୋଟେ ଷ୍ଟେଟକୁ କରୁଛନ୍ତି।
ଆପଣଙ୍କର ଅସୁବିଧା କଣ ହେଇଛି ମ୍ୟାଡାମ ଯେ ରାହୁଲ ଗାନ୍ଧୀ ଗୋଟେ ନାରେଟିଭ ତିଆରି କରୁଛନ୍ତି, ସେ ବି ଶିବ ମନ୍ଦିର ଯାଉଛନ୍ତି, ସେ ବି ବିଭିନ୍ନ ଗଣେଶଙ୍କ ମନ୍ଦିର ଯାଉଛନ୍ତି।
ଉପରେ ପଇତା ପକଉଛନ୍ତି
ହିନ୍ଦୁତ୍ୱ ଭୋଟ, ହିନ୍ଦୁତ୍ୱ,
ଅସୁବିଧା କଣ?
ନା, କିଛି ଅସୁବିଧା
ନ ପ୍ଲିଜ,
ଅସୁବିଧା କଣ?
ନାହିଁ।
ହିନ୍ଦୁତ୍ୱ ଭୋଟ ଭାରତୀୟ ଜନତା ପାର୍ଟି ପାଖକୁ ନ ଯାଉ, ସେଥିପାଇଁ ମଧ୍ୟ କଂଗ୍ରେସ ବହୁତ ଯତ୍ନବାନ। ତେଣୁ ସିଧାସଳଖ ବର୍ତ୍ତମାନ ଗାଈକୁ ମାତା ଯଦି କୁହାଯିବ କି ନାହିଁ, ହଁ କି ନାହିଁ, ଏ କଥା ଉପରେ କିଛି ଆନ୍ସର ଆସିବନି।
ବିଲକୁଲ ବିଲକୁଲ।
ତେଣୁ କାରଣ କଂଗ୍ରେସ ଗୋଟେ ଡିଫେନ୍ସିଭ ରୋଲରେ ରହୁଛି ଯେ ହିନ୍ଦୁ ଭୋଟ ମତେ ବି ଦରକାର, ବିଜେପି କି ଯେମିତି ଦରକାର ମତେ ବି ସେମିତି ଦରକାର।
କଂଗ୍ରେସ ବହୁତ କରିକି ସରକାରରେ ଥିଲା। ଶୁଣନ୍ତୁ,
ଯଦି ହିନ୍ଦୁର ଭାବାବେଗ ଗାଈ ସପକ୍ଷରେ ଅଛି, ତେଣୁ କଂଗ୍ରେସ କହିବ ନାହିଁ ଗାଈ ମୋର ମା ନୁହେଁ ବୋଲି।
ଆମେ ଗାଈ ବିପକ୍ଷରେ ନାହୁଁ ମନୋରଞ୍ଜନ ବାବୁ।
ତେଣୁ ବର୍ତ୍ତମାନ କୋଶ୍ଚିନ୍ଟା ସେକୁଲାରିଜିମକୁ ନେଇ ଆସୁଛି, ଧର୍ମ ନିରପେକ୍ଷତାର ପ୍ରଶ୍ନ ଏଠି ଆସୁଛି ଯେ ଗାଈକୁ ମାତା ବୋଲି କୁହାଯିବା ଦ୍ୱାରା ଧର୍ମ ନିରପେକ୍ଷତା ପ୍ରଭାବିତ ହେଲା କି ନାହିଁ?
ଗାଈକୁ ମାତା କହିବା ଦ୍ଵାରା ଧର୍ମ ନିରପେକ୍ଷତା ସେମିତି କିଛି ପ୍ରଭାବିତ ହୁଏ ନା। ଏଠି ଆପଣଙ୍କର ଯୋଉ ଭେଷ୍ଟ ନାଇଁ, ସେ ଦିଗକୁ ଗଲେ ଇଏ ବିତର୍କ ଅଲଗା ହେଇଯିବ।
କାରଣ ମୁସଲିମ ମାନେ ଗାଈକୁ ମା କହନ୍ତିନି, ହିନ୍ଦୁ ମାନେ ମା କହନ୍ତି। ତ ଆପଣ ଯେତେବେଳେ ରାଷ୍ଟ୍ର ଯେତେବେଳେ ଷ୍ଟେଟ ଯେତେବେଳେ କହୁଛି ଗାଈ ହେଉଛି ମା, ତା ଦ୍ୱାରା ଧର୍ମ ପ୍ରଭାବିତ ହେଲା କି ନାହିଁ?
ମୁଁ ସେଇଟା ତ କହୁଛି, ଷ୍ଟେଟ କାହିଁ କହିବ, ଏଇଟା ସେଣ୍ଟରରୁ କାହିଁକି ହଉନି?
ହଁ, କିଏ ମନା କରିଛି?
ନା, ସେଣ୍ଟର କହିଲେ ଧର୍ମ ନିରପେକ୍ଷତା ପ୍ରଭାବିତ ହବ କି ନାହିଁ ମତେ କୁହନ୍ତୁ।
ଦେଖନ୍ତୁ, ଧର୍ମ ନିରପେକ୍ଷତା କଥା ପର କଥା ଆସିବ।
ନା, ପ୍ରଥମ ପ୍ରଶ୍ନ, ପ୍ରଥମ ପ୍ରଶ୍ନ ହଉଛି ଧର୍ମ ନିରପେକ୍ଷତା ପ୍ରଭାବିତ ହବ କି ନାହିଁ?
ଆଗେ ସରକାରଙ୍କୁ ବି ମୁସଲିମ ଭୋଟ ଦରକାର।
କ୍ୱେଶ୍ଚିନ୍ ଅଫ ସେକୁଲାରିଜିମ ଏଠି ଆସୁଛି।
ନାଇଁ, ସେଥିରେ ଆମେ ଡିନାଇ ହେଇପାରେ, ନିଶ୍ଚିତ ଭାବରେ ଆମେ ସେଟା ଡିନାଇ କରିପାରିବୁ ନାହୁଁ, ଆମେ ଡିନାଇ କରିପାରିବୁ ନାହିଁ, ହେଇ ବି ପାରେ।
ଏଇ ହଉଛି ପ୍ରୋବ୍ଲେମ ଯେ ହିନ୍ଦୁତ୍ୱକୁ ନେଇ।
କାରଣ ଏଇ ଦେଶରେ ସମସ୍ତଙ୍କର ଖାଦ୍ୟ ରୁଚି ସବୁ ଅଲଗା ଅଲଗା ଅଛି।
ହଁ
ଆମେ ଏଇଠି ଡିନାଇ ବି କରିପାରିବୁ ନାହିଁ ଯେ ତାଙ୍କର ଖାଦ୍ୟପେୟ କଣ, ସଂଖ୍ୟା ଲଘୁ ଗୋଷ୍ଠୀର ବା ସଂଖ୍ୟା ବହୁଳ ଗୋଷ୍ଠୀର କଣ ଖାଦ୍ୟ ନିରପେକ୍ଷ। ହୁଏତ ସେ ଜିନିଷ ବି ଆସିପାରେ। ତ ତାକୁ ପ୍ରୋତ୍ସାହନଟା କିଏ ଦଉଛି? ଏ ସରକାର ହିଁ ଦଉଛନ୍ତି। ମୁଁ ତ ସେଇଟା ବି ପ୍ରଶ୍ନ କଲି ଯେ ଯଦି ମହାରାଷ୍ଟ୍ରରେ ମାତା ବୋଲି, ରାଜ୍ୟ ମାତା ବୋଲି ବି କୁହାହଉଛି, ତ ମହାରାଷ୍ଟ୍ର ସରକାର ଡିକ୍ଲେୟାର କରନ୍ତୁ ମହାରାଷ୍ଟ୍ରରେ ଗୋ ମାଂସଟା ସମ୍ପୂର୍ଣ୍ଣ ନିଷେଧ। ଆପେ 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 ସବୁ ଜିନିଷ ଚାଲିବ।
ଅତି ସୁନ୍ଦର କଥା, ଆମେ ବି ଚାହିଁବୁ।
କରୁନାହାନ୍ତି ସେ ଜିନିଷ।
ଆମେ
ସରକାରଙ୍କର ମାନସିକତାରେ ବି ସେଠି କୋଉଠି ପ୍ରୋବ୍ଲେମ ଅଛି। ସେମାନେ ବି ସଂଖ୍ୟାଲଘୁର ଭୋଟକୁ ଚାହିଁଛନ୍ତି ନା ନାଇଁ?
ଏଇ ଚ୍ୟାନେଲ ମାଧ୍ୟମରେ ଯିବ କଥା, ଚ୍ୟାନେଲ ମାଧ୍ୟମରେ ଯିବ କଥା।
ଆଉ ହିନ୍ଦୁତ୍ୱରେ ଆଜ୍ଞା ପେଟ ପୁରେନି। ଦେଶରେ ବହୁତ ସମସ୍ୟା ଅଛି, ଖାଲି ହିନ୍ଦୁତ୍ୱର ନାରା ଦେଲେ ପେଟ ପୁରେନି।
ନାଇଁ, ଠିକ ଅଛି। ନାଇଁ ନାଇଁ ନାଇଁ, ମାନେ
କଂଗ୍ରେସକୁ ହିନ୍ଦୁର ଭୋଟ ଦରକାର, ମନୋରଞ୍ଜନ ବାବୁ ଯୋଉଟା କହିଲେ ଆପଣ, କଂଗ୍ରେସକୁ ବି ତ ଭୋଟ ସମସ୍ତଙ୍କର ଦରକାର, ହିନ୍ଦୁ ବି ଦରକାର, ମୁସଲିମ ବି ଦରକାର, ଖ୍ରୀଷ୍ଟିଆନ ବି ଭୋଟ ଦରକାର।
ହଁ
ବିନା ଲୋକଙ୍କ ଭୋଟରେ କିଏ ଜିତିଥିଲା ନା କିଏ ନା ବିଜେପି କଣ ମୁସଲିମ ଭୋଟ ପାଇନି କି? ସେଟା ଆମେ କହିପାରିବୁନି। ଆମେ କଣ ଜଣିକି ଦେଖୁଛୁ କି କିଏ କାହାକୁ ୱେଟ୍ ଟିକେ, କିଏ ମାନେ କାହାକୁ କିଏ ଭୋଟ ଦଉଛି, ସେଇଟା ନୁହେଁ।
ନାଇଁ
ସମସ୍ତଙ୍କୁ ଭୋଟ ଦରକାର କ୍ଷମତାକୁ ଆସିବା ପାଇଁ। ସେଟା ତ ରାଜନୀତି କରୁଛନ୍ତି, ସମସ୍ତେ କରିବେ। ଆଉ ହିନ୍ଦୁତ୍ୱର ଖାଲି ନାରା ଦେଇକି ଆମେ ଖାଲି ହିନ୍ଦୁକୁ ଆକୃଷ୍ଟ କରିଦେବା, କିନ୍ତୁ ହିନ୍ଦୁମାନଙ୍କ ପାଇଁ କିଛି କରିବାନି।
ଆଜ୍ଞା, ଏଇଠି ଗୋଟେ କଥା ଅଛି।
କାଲି ଏମିତି ଆସିଯିବ ଦିନ, ୱେଟ୍ ଏ ମିନିଟ୍, କାଲି ଏମିତି ଦିନ ଆସିଯିବ, ଆମେ ଯେତେବେଳେ ହିନ୍ଦୁ ବହୁଳ ହେଇଯାଇଥିବ ନା, ଆମେ ଜାତି ଜାତିରେ ଲଢିବା ଆରମ୍ଭ କରିଦବା, ବ୍ରାହ୍ମଣ
ପ୍ରଥମ କୁହନ୍ତୁ।
ନ୍ୟାଚୁରାଲ ତ ଲଢୁଛନ୍ତି
କରଣ
ମାନେ
ତ
ଇଏ ତା ଭିତରେ
ସେଇ
ରାହୁଲ ଗାନ୍ଧୀ ସେୟା କହୁଛନ୍ତି,
ବି ଜାତି ଭିତ୍ତିକ ଜନଗଣନା, ଆମେ
ମାନେ
ଜାତି ଭିତ୍ତିକ ଜନଗଣନା କଥା ତ ଆପଣଙ୍କ ପାର୍ଟି କହୁଛି।
ତାକୁ ଇକ୍ୱାଲ ଷ୍ଟାଟସ ଦେବା ପାଇଁ ତାକୁ ଆମେ ଡିମାଣ୍ଡ କରୁଛେ।
କି ଷ୍ଟାଟସ ଦେବେ?
ଆଜି ପର୍ଯ୍ୟନ୍ତ ଆମେ ସେଟାକୁ ଜାଣିପାରିଲୁନି ଯେ ପ୍ରକୃତରେ କେତେ ହେଲା।
କି ଷ୍ଟାଟସ ଦେବେ?
2011ରେ ସେନ୍ସସ୍ ହେଇଥିଲା।
ଆପଣ ପ୍ରଥମେ ରାହୁଲ ଗାନ୍ଧୀଙ୍କ ଜାତି ପତା କରନ୍ତୁ, ତାପରେ ଅନ୍ୟ କଥା।
ଆପଣ ରାହୁଲ ଗାନ୍ଧୀକୁ ଆତଙ୍କବାଦୀ କହିବେ, ତାକୁ ଜଷ୍ଟିଫାଇ କରୁନାହାନ୍ତି କେମିତି?
ସେ ତ ସେଇଭଳିଆ କାମ କାର୍ଯ୍ୟକ୍ରମ କରୁଛି, ସେଇଭଳିଆ ସେଇଭଳିଆ ସେ ଯାଇକି ସେ ଲୋକଙ୍କ ପାଇଁ ନୁହେଁ, ଲୋକଙ୍କ ପାଇଁ ନୁହେଁ, ଲୋକଙ୍କ ପାଇଁ କହୁନାହାନ୍ତି ସେ।
କିଏ କାହିଁକି କହିପାରିଲେ ଆପଣ? କଣ କାର୍ଯ୍ୟକ୍ରମ କଲେ? ଲୋକଙ୍କର ପାଇଁ ଭୋକାଲ ହେଲେ, ଲୋକଙ୍କ ପାଇଁ କହିଲେ, ସାଧାରଣ ଲୋକଙ୍କ କଥା କହିଲେ, ଆପଣଙ୍କର ମିଛ ନୀତିକୁ ବିରୋଧ କଲେ ସେଇଥିପାଇଁ।
ନୋ, ଭାରତ ବାହାରେ ଯାଇକି, ଭାରତ ବାହାରେ ଯାଇକି ହିନ୍ଦୁଙ୍କ ବିରୁଦ୍ଧରେ
ଆଉ ବିରିୟାନୀ ଯୋଉ ଖାଉଥିଲେ ପାକିସ୍ତାନରେ ଯାଇକି କାହା ପରମିଶନ ନେଇକି ଖାଉଥିଲେ?
କିଏ ଖାଉଥିଲେ?
ବାଜପେୟୀ ଯୋଉ ସମଝୋତା ଏକ୍ସପ୍ରେସ ଚଲେଇଥିଲେ ସେଟା କଣ ଥିଲା?
ତାଙ୍କ ଦଳକୁ ପଚାରିବେ କାହାକୁ ନେଇକି ଖାଉଥିଲେ।
ଆପଣ ତାଙ୍କ ଦଳ କଥା କହୁଛନ୍ତି, ମୁଁ କହିଲେ କହୁଛନ୍ତି ତାଙ୍କ ଦଳକୁ ପଚାରିବି।
ନାଇଁ ନାଇଁ ମୁଁ ଯୋଉ କଥା ଆପଣ ଯୋଉ ଦଳକୁ ରିପ୍ରେଜେଣ୍ଟ କରୁଛନ୍ତି, ମୁଁ ସେଇ ଦଳ କଥା କହୁଛି, ମୁଁ ସେଇ ଦଳ କଥା କହୁଛି।
ଇଏ କି ମାନସିକତା? ଇଏ କି ମାନସିକତା ଆପଣଙ୍କର? ହଁ, ତ ତାଙ୍କ କଥା କହୁନାହାନ୍ତି ଏଠି।
ଓକେ, ଆମେ ଡିବେଟକୁ ସାରିବା।
ନାଇଁ, ତାଙ୍କ ତ ପ୍ରସଙ୍ଗ ଆସିଲେ ଭାଇ ତାଙ୍କ ଦଳରେ ଯିଏ ପ୍ରତିନିଧି ବସିବେ।
ସେ ଆପଣ ଗୋଟେ ଆଡେ ରହୁଛନ୍ତି, ଆପଣ ବି ସେଇ ବିଜେପି ଭଳିଆ ରାଜ୍ୟ ମାତା କାମ କରୁଛନ୍ତି।
ଭାଇ ନୋ ନୋ,
ଇଆଡେ କହୁଛନ୍ତି ମୁଁ ବିଜେପି କୁ ସପୋର୍ଟ କରିବି, ସିଆଡେ କହୁଛନ୍ତି ନା ନା ମୁଁ ତାଙ୍କ ଦଳରୁ ନାହିଁ, ତାଙ୍କୁ ପ୍ରଶ୍ନ ପଚାରନ୍ତୁ। ଇଏ କଣ ହବ?
ବିଜେପି କୋଉଠି ନାଇଁ, ବିଜେପି ସପୋର୍ଟରେ କୋଉଠି ପ୍ରସଙ୍ଗ ରହିଲା?
ଆପଣ ତ ପୁରା କାଉଣ୍ଟର କରିକି ଏପର୍ଯ୍ୟନ୍ତ କରିସାରିଲେଣି, ଦର୍ଶକ କହିବେନି କି ସେ କଥା?
ଓକେ, ପ୍ଲିଜ ପ୍ଲିଜ କହୁଛି ଶୁଣନ୍ତୁ ମ୍ୟାଡାମ, ମୁଁ ଏଠି ଏଣ୍ଡ କରିବି।
ନାଇଁ, ଆପଣଙ୍କୁ
ଏ ଯୋଉ ରାଜ୍ୟମାତା କହିବା ଦ୍ୱାରା ବଡ଼ ପ୍ରଶ୍ନ ଆସୁଛି ଧର୍ମ ନିରପେକ୍ଷତାକୁ ନେଇ। ଧର୍ମ ନିରପେକ୍ଷତାର ଡିବେଟ୍ ଆପଣଙ୍କ ପାର୍ଟି ଆରମ୍ଭ କରିବ, ମାଇନରିଟି ଭୋଟ ଚାହୁଁଥିବା ପାର୍ଟି ମାନେ ଷ୍ଟାର୍ଟ କରିବେ ଏଇ ଡିବେଟ୍ ଯେ ପ୍ରକୃତରେ ଗାଈ ଯଦି ରାଜ୍ୟମାତା ହେଲା ତାହେଲେ ଗାଈର ହତ୍ୟା ହବ ନାହିଁ ମହାରାଷ୍ଟ୍ରରେ। ଏ କଥାକୁ ଏନସିଓର କରି ହବ କି ପ୍ରାକ୍ଟିକାଲି? ଗାଈ ହତ୍ୟା ବନ୍ଦ କରିବାକୁ ହେଲେ ହିନ୍ଦୁମାନଙ୍କର ସବୁଠାରୁ ବଡ଼ ଦାୟିତ୍ୱ ରହିଛି। ସବୁ ହିନ୍ଦୁ ଶପଥ ନେବା ଉଚିତ, ଗାଈ ବୁଢ଼ୀ ହେଲେ ଆମେ ବିକ୍ରି କରିବୁନି।
ବିଲକୁଲ ବିଲକୁଲ
ସେଇଟା ସେଇ ତ ହେଲା କଥା, ସେଇଟା ତ ହେଲା କଥା।
ଏ ନିଷ୍ପତ୍ତି ଯୋଉଦିନ କାର୍ଯ୍ୟକାରୀ ହବା ଆଉ ଯୋଉଦିନ ଅଧିକରୁ ଅଧିକ ଗୋଶାଳା, ଯଦି ସତରେ ଆମେ ଭାବୁଛୁ ଯେ ଗାଈ ଆମର ମା, ତାହେଲେ ଗାଈ ବୁଢୀ ହେଲା ପରେ ଆମେ କାହିଁକି ବିକି ଦଉଛୁ ତାଙ୍କୁ?
ଠିକ, ମୁଁ ସମର୍ଥନ କରୁଛି ସେ କଥାକୁ। ରାସ୍ତାରେ କାହିଁକି ବସିଛନ୍ତି ଗାଈ
ବିଲକୁଲ ବିଲକୁଲ ବିଲକୁଲ
ଏ
ଗୁଡାକ? ରାସ୍ତାରେ ବସୁଛନ୍ତି
ଠିକ କଥା।
ପ୍ରଶ୍ନ ଉପରେ ସବୁଠାରୁ ଅଧିକ ଡିବେଟ୍ ହେବା ଦରକାର।
କାହିଁକି?
କାରଣ କେହି ଜବରଦସ୍ତି ଆମ ଗାଈକୁ ନେଇଯାଉନି।
ନିଶ୍ଚୟ ନିଶ୍ଚୟ
ଆମେ ଗାଈର କ୍ଷୀର ଖାଉଛୁ, ଗାଈ ବୁଢୀ ହେଲା ବେଳକୁ ତାକୁ ବିକ୍ରି କରିଦଉଛୁ, କାରଣ ଆମ ପାଖରେ ଗୋଶାଳା ନାହିଁ। ଯେତେବେଳେ ଗୋ ସମ୍ପଦକୁ ଆମେ ସୁରକ୍ଷା ଦେଇପାରୁନୁ, ଗାଈ ମରିବା ପର୍ଯ୍ୟନ୍ତ ମଧ୍ୟ ମଣିଷର କାମ କରେ, ସେବା କରେ। ତେଣୁ ଆମେ ସେଥିପାଇଁ ଗୋଶାଳା ତିଆରି କରିବା ଉଚିତ।
ବିଲକୁଲ।
ଯାହାକୁ ମା ବୋଲି ଭାବୁଛୁ ତାକୁ ବିକୁଛୁ କାହିଁକି?
ସିଓର, ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ଆଉ ସେଇ ଗୋଶାଳାର ପଇସାକୁ ଖାଇ ଦେଇକି ଆମେ ଯୋଉ କାମଟା କରୁଛୁ।
ତେଣୁ ନୈତିକ ଦାୟିତ୍ୱ ହଉଛି ସମସ୍ତଙ୍କର ଯେ ସତରେ ଗାଈ ଯଦି ତମ ପାଖରେ ରହି ଏତେ ଦିନ ତମର ସେବା କରୁଛି, ଏତେ ସୁବିଧା ସୁଯୋଗ ଗାଈ ଠାରୁ ମିଳୁଛି, ତାହେଲେ ହିନ୍ଦୁମାନେ ପ୍ରଥମେ ନୈତିକ ଦାୟିତ୍ୱ ନେବା ଉଚିତ ଯେ କୌଣସି ଗାଈକୁ ଆମେ ବିକ୍ରି କରିବୁ ନାହିଁ ବୁଢ଼ୀ ଦିନରେ।
ବିଲକୁଲ
ତେଣୁ ହିନ୍ଦୁମାନଙ୍କର ଅଧିକ ଦାୟିତ୍ୱ ରହିଛି କୌଣସି
ବିଲକୁଲ ଆଜ୍ଞା, ବିଲକୁଲ
ଗୋମାଂସ ରପ୍ତାନି ମୁଁ ଡିମାଣ୍ଡ କରିବି, ଗୋମାଂସ ରପ୍ତାନିକୁ ବନ୍ଦ କରାଯାଉ।
ସମ୍ପ୍ରଦାୟ ବିରୁଦ୍ଧରେ। ତେଣୁ ଗୋମାତା ସେତିକି ହଁ,
ଆମ ଦେଶରୁ ଗୋମାଂସ ରପ୍ତାନିକୁ ବନ୍ଦ
ବିଲକୁଲ ଆଜ୍ଞା, ବିଲକୁଲ।
ଓକେ,
କରାଯାଉ, ସରକାର ସେଟା କରନ୍ତୁ।
ଗୋହତ୍ୟା ବନ୍ଦ,
ବହୁତ ବହୁତ
ଗୋହତ୍ୟା ପାଇଁ ସରକାର ପଦକ୍ଷେପ ନିଅନ୍ତୁ, ଡିକ୍ଲାରେସନ ଦିଅନ୍ତୁ ସୁଅମୋଟୋ।
ଗୋହତ୍ୟା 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 ବନ୍ଦ ହେଲେ ଆପେ ଆପେ ହେଇଯିବ, ଆପେ ହେଇଯିବ।
ବର୍ତ୍ତମାନ କେବେ କରିବେ? ଆପଣ କହୁଛନ୍ତି ବନ୍ଦ ହେଲେ ହବ।
ଆରେ ସେଇଟା ଚ୍ୟାନେଲ ମାଧ୍ୟମରେ ନାଇଁ, ଏଇ ଦେଖନ୍ତୁ, ଏଇ ଯୋଉ ସେଣ୍ଟିମେଣ୍ଟଟା, ଶୁଣନ୍ତୁ, ଏଇ ସେଣ୍ଟିମେଣ୍ଟଟା ଦେଖନ୍ତୁ, ଏଇ
ଆଜି ରାଜ୍ୟ ମାତା କହିଲେ, କାହିଁ ଡିକ୍ଲେୟାର କଲେନି? ମୋ ପ୍ରଶ୍ନ ତ ସେଇଠି। ଏଇଟା ତ ଡୁଆଲ ଷ୍ଟାଣ୍ଡାର୍ଡ ତାଙ୍କର, ଏଇଟା ହିଁ ତାଙ୍କ ମାନସିକତା। ସାପ ବି
ଓକେ,
ସେଣ୍ଟିମେଣ୍ଟଟା
ମରିଯିବ, ଲାଠି ବି
ବହୁତ ଧନ୍ୟବାଦ,
ବର୍ତ୍ତମାନ।
ଭାଙ୍ଗିବ ନାହିଁ।
ବହୁତ ଧନ୍ୟବାଦ। Thank you, thank you very much, ବହୁତ ଧନ୍ୟବାଦ।